ନମସ୍କାର। ବିଜେପୁର ନିର୍ବାଚନ ପରିପ୍ରେକ୍ଷୀରେ କନକ ନ୍ୟୁଜର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ପ୍ରଚାର ଏ ହେଉଛି ଶେଷ ପର୍ଯ୍ୟାୟ। ନିର୍ବାଚନ ପୂର୍ବରୁ ଆପଣମାନେ ନେତାମାନଙ୍କର ଅନେକ ଗୁଡ଼ିଏ ଭାଷଣ ଶୁଣିଲେଣି ଏବଂ ଆ ପରେ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି। ଏତିକିବେଳେ ଯେଉଁ ପ୍ରଶ୍ନ ଆପଣଙ୍କ ଭିତରେ ଉଠୁଛି, ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କ ସାମ୍ନାରେ ଅଛନ୍ତି, ଯେଉଁମାନେ ତିନୋଟି ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏହି ତିନୋଟି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ବିଜେପୁର ନିର୍ବାଚନରେ ଦେଇଛନ୍ତି, ଯେଉଁମାନଙ୍କ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ପ୍ରଥମେ ଆଜିର କାର୍ଯ୍ୟକ୍ରମକୁ ଜନତାଙ୍କ ପକ୍ଷରୁ ଆରମ୍ଭ କରିବା ପାଇଁ ଯାଉଛି। ପ୍ରଥମେ କିଏ କହିବା ପାଇଁ ଚାହିଁବେ ଏବଂ କାହାକୁ ପ୍ରଶ୍ନ କରିବା ପାଇଁ ଚାହିଁବେ?
17 ବର୍ଷର ସରକାର ପରେ ଆପଣ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ଅଣ୍ଡା ମାଡ଼ ଖାଉଛନ୍ତି ଏବଂ ବିଜେପୁରରେ ଜୋତା ମାଡ଼ ଖାଇଛନ୍ତି, ଏହାର କାରଣ କ'ଣ?
ଅରୁଣ ବାବୁ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଅତି ସାଧା ଭାବରେ ନମ୍ରତାର ସହକାରେ କହୁଛି, ଭାରତବର୍ଷରେ କୌଣସି ଏକ ଦୁର୍ଭାଗ୍ୟଜନକ ଘଟଣା, ଗଣତନ୍ତ୍ର ହେଉଛି ସିଧାସଳଖ ଲୋକଙ୍କ ପାଖକୁ ଯିବା, ଆମର କଥା କହିବା, ସିଏ ତାଙ୍କ କଥା କହିବେ, ସିଏ ତାଙ୍କ କଥା କହିବେ।
ହଁ,
ଲୋକ ଯାହାକୁ ଅନ୍ଧାର ଘର ଭିତରେ ଭୋଟ ଦେବେ ସିଏ ଜିତିବ। କୋଉଠି ଜୋତା ମାଡ଼, ଚପଲ ମାଡ଼ ଏବଂ ତାକୁ ଆମେ ସମର୍ଥନ କରିବା, ତାହେଲେ ସେଇ ଯଦି ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ର, ତାହେଲେ ସେଭଳି ଗଣତନ୍ତ୍ର ଭାରତବର୍ଷକୁ କୋଉ ଦିଗକୁ ନେବେ?
ଓକେ ଓକେ ପ୍ରଦୀପ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ଚପଲ ମାରୁଥିବା ଲୋକଙ୍କୁ ତାଙ୍କ ବିରୁଦ୍ଧରେ ଯେତିକି କହୁନାହାନ୍ତି, ଯିଏ ଅଣ୍ଡା ମାରିଛନ୍ତି ତାଙ୍କୁ ଆପଣ ଗୋଟେ ସ୍ମାରକୀ ହିସାବରେ ଆଣି ବିଜେପୁରରେ ବୁଲଉଛନ୍ତି ଏବଂ ପ୍ରେସ୍ କନଫରେନ୍ସ କରି ପୁରା ଦମରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିକୁ ଆପଣ ପ୍ରତୀକ କରିଛନ୍ତି ନିର୍ବାଚନରେ।
ଆପଣ ଉତ୍ତର ଦିଅନ୍ତୁ।
ଇଏ କୋଉ ପ୍ରକାରର ରାଜନୀତି?
ନାଇଁ, ଦେଖନ୍ତୁ, ରାଜତନ୍ତ୍ର ଯେଉଁମାନେ ଶାସନ କରନ୍ତି ତାଙ୍କ ଦ୍ୱାରା ଲୋକେ ପ୍ରଭାବିତ ହୁଅନ୍ତି। ଏଠି ମୋତେ ଉତ୍ତର ଦିଅନ୍ତୁ, ଅରୁଣ ଭାଇ ଉତ୍ତର ଦେଇପାରିବେ କି? ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଜାମପାଲି ଗାଁକୁ ଏବଂ ସେଠି ସବୁ ବୁଣାକାରମାନଙ୍କର ବହୁତ ବଡ଼ ସମାବେଶ ଥିଲା। ଦେବେଶ ଆଚାର୍ଯ୍ୟ ତାଙ୍କର ବିଧାୟକ, ବିଜୁ ଜନତା ଦଳର ମନ୍ତ୍ରୀମାନେ ଠେଙ୍ଗା ଧରିକିରି ପୋଲିସ ସାମ୍ନାରେ ମାଡ଼ ମାରିଲେ ଜଣେ ଅତିଥି କେନ୍ଦ୍ରମନ୍ତ୍ରୀ। ସେଟା କି ପ୍ରକାର ଶାସନ? ସେଟା କି ପ୍ରକାର ଗଣତନ୍ତ୍ର?
ତା ମାନେ କଣ ଆପଣ ଚପଲ ଫୋପାଡ଼ିବେ?
ନା, ଚପଲ ଭାରତୀୟ ଜନତା ପାର୍ଟି ମାରି ନାହିଁ।
ଆପଣ ପ୍ରତିଯୋଗିତା କରି ଅଣ୍ଡା ଫୋପାଡ଼ିବେ, ପ୍ରତିଯୋଗିତା କରି ଠେଙ୍ଗା ମାଡ଼ କରିବେ?
ଭାରତୀୟ ଜନତା ପାର୍ଟିର କେହି କାର୍ଯ୍ୟକର୍ତ୍ତା ମାରି ନାହାନ୍ତି। ବିଜୁ ଜନତା ନା, ଚପଲ ମାଡ଼ରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ହାରିବାର ଭୟ ଦେଖିକି ସେମାନଙ୍କୁ ତାକୁ ଧରିକି ଆସିକି ସେମାନେ ଚପଲ ମାଡ଼ କରେଇଛନ୍ତି ଏବଂ ସେ ସାମ୍ନାରେ ବସିଥିଲା ଭିଆଇପି ଗ୍ୟାଲେରୀରେ। ଭିଆଇପି ଗ୍ୟାଲେରୀକୁ କେମିତି ଗଲା? ମୁଖ୍ୟମନ୍ତ୍ରୀଙ୍କ ପାଖେ ଭିଆଇପି ଗ୍ୟାଲେରୀ, ସେ ଭିଆଇପି ଗ୍ୟାଲେରୀକୁ କେମିତି ଗଲା? ଆପଣ ଆଗରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପଦମପୁର ଯାଇଥିଲେ ସେ ଅଣ୍ଡା ମାରିଥିଲା, 4 ଦିନ ପୋଲିସ ରଖିଥିଲା।
ଇଏ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ?
ଚପଲ ମାଡ଼ କଥା ଯୋଉ ଭାଇ କହିଲେ ଯେ ସେ ଲୋକଟା ସ୍ୱୀକାର କରିଛି, ସେ ଲୋକ ହଉଛି ଆମ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତର ବି ଲୋକ ନୁହେଁ, ସେ ପଦମପୁରର ଲୋକ କି ମେହେରୁ ଜଣେ।
ହଁ
ସେ ଚପଲ ମାଡ଼ କରିଛି, ମାନେ ଚପଲ ଫିଙ୍ଗିଛି, ତା ପକେଟରୁ ବିଜେପିର ପତାକା ବାହାରିଛି।
ହଁ,
ଆଜି ଆଜ୍ଞା ଶୁଣନ୍ତୁ, ବିଜେପି ବାଲା ନିଜେ କୌଣସି ପ୍ରକାର ଗଣ୍ଡଗୋଳ ଭିଆଇ ଦେଇକରି ମୁଖ୍ୟମନ୍ତ୍ରୀଙ୍କୁ ଭୟଭୀତ କରିବାର ଗୋଟେ ଅପଚେଷ୍ଟା କରିଛନ୍ତି ଏବଂ ଚପଲ ମାଡ଼ରେ ସେମାନେ ଫାଇଦା କ'ଣ ନେବେ? ଆଜି କୁମାରୀବାଲା ବରପାଲି ଟାଉନରେ ତାଙ୍କର ପ୍ରତୀକ ତାଙ୍କର ଦେଖାଇ ଦେଲେଣି। କୁମାରୀବାଲା ଆଜି ଏକଜୁଟ ହେଇ ବିଜେପି ବାଲାଙ୍କୁ ଉଚିତ ଶିକ୍ଷା ଦେବେ।
ପ୍ରଦୀପ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଅଣ୍ଡା ମାଡ଼ ଚପଲ ମାଡ଼ ଭିତରେ କଂଗ୍ରେସ କୋଉଠି ଅଛି?
ଭାରତୀୟ ଜାତୀୟ କଂଗ୍ରେସକୁ ଜାତିର ପିତା ମହାତ୍ମା ଗାନ୍ଧୀ ଗଢ଼ିଛନ୍ତି ଏବଂ ଯଦି ସାରା ପୃଥିବୀରେ ଭାରତବର୍ଷର ନାଁ ଯଦି ଅଛି କୋଉଥିପାଇଁ, ସେ ଅହିଂସା ନୀତି ପାଇଁ, ଏବଂ ସେ ଅହିଂସା ନୀତିକୁ ଆମେ ବିଶ୍ୱାସ କରୁ।
ହଁ ହଁ ହଁ,
ଏ ଚପଲ ମାଡ଼ ଅଣ୍ଡା ମାଡ଼ରେ ଆମେ ବିଶ୍ୱାସ ରଖୁନା।
କିନ୍ତୁ ଏ ଅଣ୍ଡା ମାଡ଼ ତ ସବୁ କଂଗ୍ରେସ କଲଚର, କଂଗ୍ରେସର ଦଳରୁ ଆରମ୍ଭ ହେଇଥିଲା ଅଣ୍ଡା ମାଡ଼ ଏବଂ ଆପଣଙ୍କ ନେତା, ସ୍ୱର୍ଗତ ନେତା ପୁରା ଦମରେ ପବ୍ଲିକଲି କହୁଥିଲେ ମୁଁ ଅଣ୍ଡା ମାଡ଼କୁ ସମର୍ଥନ କରେ।
କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ହେଇଥାଇପାରେ ବା କିଛି ବ୍ୟକ୍ତିଙ୍କର,
ଆପଣଙ୍କର ଦଳ ଦିଲ୍ଲୀର ନେତା ମଧ୍ୟ ସମର୍ଥନ କରୁଛନ୍ତି ଅଣ୍ଡା ମାଡ଼କୁ ଅତୀତରେ।
କଂଗ୍ରେସ ଦଳର କିଛି ନେତା ସେଭଳି ଆଚରଣ କରୁଥାଇପାରେ, କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ଏଜ୍ ଏ ହୋଲ୍ ଏ ଜିନିଷକୁ କଦାପି ବିଶ୍ୱାସ ରଖେ ନାହିଁ ଏଭଳି କାର୍ଯ୍ୟକ୍ରମ।
ତ ମୋର ଗୋଟେ କ୍ୱିକ୍ କ୍ୱେଶ୍ଚିନ୍, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ଆକ୍ରମଣ ଯୋଉ ହେଲା, ସେଥିରେ ବିଜୁ ଜନତା ଦଳର ଫାଇଦା ହେଇଛି କି? ଭାବ ପ୍ରବଣତା ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ଗଲା କି ଯେ ଓଡ଼ିଶାର ଲୋକପ୍ରିୟ ନେତାଙ୍କୁ ଚପଲ ମାଡ଼ କରିବା ପାଇଁ ଗୋଟିଏ ରାଜନୈତିକ ଦଳ ଚେଷ୍ଟା କଲା, ଏ ମେସେଜ ଗଲା କି?
ନା, ପ୍ରଥମେ ତ ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ ଏଭଳିଆ କାମକୁ, ଏଭଳିଆ କାମକୁ ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ।
ନୁହଁ, କିନ୍ତୁ ଆପଣ କନଫର୍ମ ହେଇଯାଆନ୍ତୁ, ଭାରତୀୟ ଜନତା ପାର୍ଟିର ଭୂମିକା କିଛି ନାହିଁ ସେଠିରେ। ଗୋଟେ ଡ୍ରାମା, ବିଜୁ ଜନତା ଦଳ ତରଫରୁ ଗୋଟେ ଡ୍ରାମା କରାଯାଇଛି ସିମ୍ପାଥି ନେବା ପାଇଁ।
ଭୋଟ ରାଜନୀତିରେ ଏଗୁଡ଼ାକ ହେବା ଉଚିତ ନୁହଁ।
ଆପଣ ସେ ଆଗରୁ ପୋଲିସ ଜାଣିଥିଲା, ଭିଆଇପି ଗ୍ୟାଲେରୀରେ ପାସ୍ ଦେଇଛି।
ଯାହା ବି ହେଲା ଅତି ନିନ୍ଦନୀୟ ଘଟଣା ଏବଂ Congress ଦଳ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଏଭଳି ଘଟଣା।
Okay okay, question question question.
ବିଜେପୁରରେ ଜଣାପଡ଼ୁଛି ସତେ ଯେମିତି ବିଜେଡି ଆଉ ବିଜେପି ନିର୍ବାଚନ ଲଢ଼ୁଛନ୍ତି ଏବଂ ହାତରେ ଠେଙ୍ଗା ଧରିକିରି ନିର୍ବାଚନ ଲଢ଼ୁଛନ୍ତି। ମୁଁ ପ୍ରଦୀପ ମାଝୀକୁ ପଚାରିବାକୁ ଚାହୁଁଛି, ଏଠି କଂଗ୍ରେସ ଦଳ ନିର୍ବାଚନ ଲଢ଼ିଲା ବେଳେ ଅନ୍ୟ ପ୍ରସଙ୍ଗ ଉଠୁନାହିଁ କାହିଁକି? ଆପଣଙ୍କ ଦଳ କ'ଣ ନୀରବ ହେଇଗଲାଣି କି?
କଂଗ୍ରେସ କ'ଣ ନୀରବ ହେଇଯାଇଛି ପୁରା?
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଗୋଟେ ଜିନିଷ।
ଆପଣଙ୍କ ଦଳ ଯୋଉ ବାଡ଼ିଆ ପିଟା ଚାଲିଛି ତାର ପ୍ରତିଫଳନ ଏଇଠି ପଡୁଛି।
ମୁଁ କହୁଛି, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି, ବିଜେପୁର ନିର୍ବାଚନରେ ଆମ ଏଜେଣ୍ଡା ପୁରା କ୍ଲିୟର।
ହଁ, କୁହନ୍ତୁ ଭାଇ। ହଁ
କଂଗ୍ରେସ ଦଳ ଗୋଟେ ମଞ୍ଚ ଏ ନିର୍ବାଚନରେ, ହାତ ଗୋଟେ ଚିହ୍ନ ଏବଂ ପ୍ରଣୟ ସାହୁ ଜଣେ ସୁଯୋଗ୍ୟ ପ୍ରାର୍ଥୀ।
ହଁ ହଁ,
ଆମ ପାଇଁ ଚାଷୀ ନିର୍ବାଚନ ଲଢୁଛନ୍ତି, ସିଧା କଥା, ଚାଷୀ ନିର୍ବାଚନ ଲଢୁଛନ୍ତି।
ଚାଷୀ ନିର୍ବାଚନ। ହଁ,
କଂଗ୍ରେସ ଦଳ ଖାଲି ଗୋଟେ ସପୋର୍ଟ ସିଷ୍ଟମ ଭାବରେ ଠିଆ ହେଇଛି।
କିନ୍ତୁ ପ୍ରଦୀପ ବାବୁ, ଏ ହୋ ହଲ୍ଲା ଭିତରେ ଆପଣ ପାରିଲେନି, ସେଥିପାଇଁ ହାତ ଟେକି ଦଉଛନ୍ତି।
ନା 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 ନା, ଚାଷୀ ଏଠି ଚାଷୀ ନିର୍ବାଚନ ଲଢୁଛନ୍ତି। ଆମେ ହୋ ହଲ୍ଲାରେ ବିଶ୍ୱାସ କରୁନା, ଏ ପତାକାରେ ବିଶ୍ୱାସ କରୁନା।
ହଁ,
ଏ ମାଳ ମାଳ ଯେମିତି ସାରା ସମୁଦ୍ରରୁ ସବୁ ଶଙ୍ଖ ଏଠି ବିଜେପୁରରେ ଲାଗିଯାଇଛି ଏବଂ ଏ ଭାରତବର୍ଷ ସବୁ ପୋଖରୀରୁ ପଦ୍ମ ଏଠି ପଳେଇ ଆସିଛି, ଏଭଳିଆ ଗାଁର ଚିତ୍ରଣ କରେ, ତାପରେ ଆମେ ବିଶ୍ୱାସ କରୁନା।
ଓକେ ଓକେ, କ୍ୱେଶ୍ଚେନ୍ କ୍ୱେଶ୍ଚେନ୍ Question question.
Hello,
ହଁ, କୁହନ୍ତୁ।
ଆମେ ତିନି ଦଳର ପ୍ରମୁଖ ନେତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ଆପଣ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ବା ଏତେ ଦିନ ପରେ ବି ବିଜେପୁର ପାଇଁ ଆପଣଙ୍କ ମ୍ୟାନିଫେଷ୍ଟୋ କ'ଣ? ଆପଣ ଜିତିଲା ପରେ କ'ଣ କରିବେ?
ସେ ତ ଅରୁଣ ସାହୁ, ଯେ ନିର୍ବାଚନ ପୂର୍ବରୁ ଆପଣ ଜଳସେଚନ ଯୋଜନା କଲେ, ଏନ୍ଏସି କଲେ, ନିର୍ବାଚନ ପରେ କ'ଣ କରିବେ ସେ କଥା ମୋଟେ କହିନାହାନ୍ତି।
ଜନସାଧାରଣ କହୁଛନ୍ତି ସେ କଥା, ବିଜେପୁର ଜନସାଧାରଣ ସେ କଥା କହୁଛନ୍ତି ଯେ ଏନ୍ଏସି ହେଲା, ଗଙ୍ଗାଧର ମେହେର ଯୋଜନା ହେଲା, ଦାମୋଦର କଟା ଆମର ହେଉଛି, ବହୁତ କାମ।
ଆପଣ କିଛି କହୁଛନ୍ତି ନୂଆ କଥା?
ଲୋକ କହୁଛନ୍ତି ଦେଖିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଜେ ଦାୟିତ୍ୱ ନେବି। ଲୋକଙ୍କ ଭିତରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆସିଛି ଯେ ଦେଖିବା 14 ମାସ ବି ଦେଇକି କ'ଣ ହେଉଛି। ସେଇଥିପାଇଁ ଲୋକମାନେ ଚାହୁଁଛନ୍ତି ପ୍ରଗତିର ଧାରା ଆହୁରି ବଳବତ୍ତର ହଉ।
ଓକେ, ତ ଆଉ ମ୍ୟାନିଫେଷ୍ଟୋ ଦରକାର ଅରୁଣ ବାବୁ?
This is manifesto.
manifesto ଦରକାର ଆଗକୁ ଆଉ
ଲୋକମାନଙ୍କର ଭରସାଟା ହେଉଛି ଆମ ମ୍ୟାନିଫେଷ୍ଟୋ। ଆପଣ ଗଙ୍ଗାଧର ମେହେର ଯୋଜନା ଯଦି ସବୁ ଜମିକୁ ଜଳସେଚନ ହେଇଯିବ ଏବଂ ସେଇଥିରୁ ପିଇବା ପାଣି ହେଇଯିବ, ତାଠୁ ଭଳି ବଡ଼ କଥା କ'ଣ ହେବ?
ଆପଣ କ'ଣ କରିବେ ସେଟାକୁ? ଓକେ, କ୍ୱେଶ୍ଚେନ୍ କ୍ୱେଶ୍ଚେନ୍।
1246 କୋଟି।
ଆମେ ଏମଏସସି କରିଛୁ, ଏମଏସସି ଇନ୍ ମ୍ୟାଥମେଟିକ୍ସ। ମୁଇଁ ଆସିକରି ଶିଶୁ ମନ୍ଦିରରେ ମୁଇଁ ପଢ଼ା ପଢ଼ୁଛି।
ହଁ ହଁ,
ବେରୋଜଗାରୀ ବହୁତ ହେ। ଆଉ ଇ ଯେନ୍ ପରୀକ୍ଷା ହଉଛେ, ମେଟ୍ରିକ ପରୀକ୍ଷା ଯେନ୍ ଡିଷ୍ଟର୍ବ ହଉଛେ, ପୂର୍ବ ଓଡ଼ିଶାରେ ହେଇଥିଲେ ଖୁସି ଆସିବରେ, ପଶ୍ଚିମ ଓଡ଼ିଶାରେ
ଏଠି ପିଲା ସବୁ, ପିଲା +3, ପିଲା ଗ୍ରାଜୁଏଟ୍ ହେଲା ପରେ କୋଉଠିକି ଯାଉଛନ୍ତି, କି ପ୍ରକାର ଚାକିରି ପାଉଛନ୍ତି?
ଚାକିରି ବହୁତ ଅସୁବିଧା ହେ। ଚାକିରି ତ ମିଲବାର ନାହିଁ, ନା ବିଜେଡି ସରକାର ଦେବାର ନା ବିଜେପି ସରକାର ଦେବାର, ସବୁ ଖାଲି ଧୁଆ ମାଣ ହେ।
ହଁ,
ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଆପଣ କୌଣସି ଦେଖନ୍ତୁ, ଏସ୍ଏସ୍ ଆପଣ ଟିଚର ଆପଏଣ୍ଟମେଣ୍ଟ ନାହିଁ, ଏଠି ବେରୋଜଗାର ବଢିଛି। ରାଜ୍ୟ ସରକାର 18 ବର୍ଷ ଭିତରେ ନିଯୁକ୍ତି ଶୂନ କରିଦେଲା।
ଆଚ୍ଛା, ଆପଣ ତ ଏଇ ପାଖ କନଷ୍ଟିଚୁଏନ୍ସିର ନେତା, ଆପଣ କେତେ ଲୋକଙ୍କୁ ରୋଜଗାର ଦେଇପାରୁଛନ୍ତି ପ୍ରଦୀପ ବାବୁ?
ଦେଖନ୍ତୁ, ବିଧାୟକ ହାତରେ ରୋଜଗାର ଥାଏ ନାହିଁ ଗୋଟେ।
ନା ନା ନା, ପଲିସି ମେକିଂ ଯେ ସରକାରଙ୍କର ବିଭିନ୍ନ ଯୋଜନାକୁ ଆପଣ କେତେ ପରିମାଣରେ ବିଜେପୁର ଅଞ୍ଚଳରେ ପହଞ୍ଚି ପାରିଛି?
ହଁ,
ଆଉ ବଡ଼ କଥା ହଉଛି ଏତେ ବର୍ଷ ଭିତରେ ଗୋଟିଏ ବି ଶିଳ୍ପ ଆସିପାରିନି।
ଦେଖନ୍ତୁ, ଶିଳ୍ପର କଥା ଆପଣ ଜାଣିଛନ୍ତି। ଏଠି ଶିଳ୍ପ ଓଡ଼ିଶାରେ 20 20ଟା ଶିଳ୍ପ ଫେରିଗଲା, 20ଟା ଶିଳ୍ପ ଫେରିଗଲା ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ।
ଏ ଲୋକ ଚାକିରି କଣ କରିବେ? ଆପଣଙ୍କ ଲୋକ ସବୁ ଦାଦନ ଖଟୁଛନ୍ତି। ଏମଏସସି ପାସ୍ କଲା ପରେ ଶିଶୁ ମନ୍ଦିରରେ ଟିଚର ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ।
ଯେଉଁମାନେ ଏମଓୟୁ ସାଇନ୍ କରିଥିଲେ, ପସ୍କୋ ଭଳିଆ ପ୍ରକଳ୍ପ ଫେରିଗଲା ଏଠୁ।
ଏମଏସସି ପାସ୍ କଲା ପରେ ଶିଶୁ ମନ୍ଦିରରେ କେତେ ଟଙ୍କା ଦରମା ପାଉଛନ୍ତି? ଯଦି ଖରାପ ନ ଭାବନ୍ତି, 4000 ଟଙ୍କା ପାଉଛନ୍ତି ଦରମା।
4000, 4000।
ବିକାଶର ଧାରା କେମିତି ବହୁଛି ଦେଖନ୍ତୁ। ସବୁ ଦଳ ପାଇଁ ପ୍ରଶ୍ନ।
ଆମେ 14 ମସିହାରେ ଯେତେବେଳେ ନିର୍ବାଚନ ଲଢ଼ିଲୁ, ଆମେ କହିଲୁ ଭାରତବର୍ଷରେ ବର୍ଷକୁ 2 କୋଟି ଚାକିରି ଦେବୁ। 3.5 ବର୍ଷ ପରେ ହିସାବ କଲେ 9 କୋଟି ହେଇଥାନ୍ତା।
ତାହେଲେ ମୋଦିଙ୍କୁ ପଚାରିବୁ ଚାକିରି କଥା, ନବୀନ ବାବୁଙ୍କୁ ପଚାରିବୁନି।
ଟିକେ ଶୁଣୁନ ସାରେ, ସାର୍ ଶୁଣୁନ।
ହଁ, କୁହନ୍ତୁ।
ତାପରେ କହିଲେ ପକଡ଼ି ବିକ, ପକଡ଼ି ବିକିବା ମଧ୍ୟ ଗୋଟେ ନିଯୁକ୍ତି।
ହଁ, ତ ଆପଣ କଣ ପରାମର୍ଶ ଦଉଛନ୍ତି ଏମଏସସି ପାସ୍ କରି ଶିଶୁ ମନ୍ଦିରରେ 4000 ଟଙ୍କାରେ ଚାକିରି କରୁଥିବା ବିଜେପୁରର ପିଲାଙ୍କୁ?
ସରସ୍ୱତୀ ଶିଶୁ ମନ୍ଦିରରେ ତାଙ୍କୁ ପଚାରନ୍ତୁ, ତାଙ୍କର ଗୋଟେ ଆଦର୍ଶଗତ ଦୃଷ୍ଟିକୋଣ ସେ ଅଛନ୍ତି, ପଚାରନ୍ତୁ।
ତ ସମସ୍ତେ ସେମିତି ଆଦର୍ଶ।
ସେଟା ଗୋଟେ ଲଙ୍ଗ ଡିବେଟ୍, ଲଙ୍ଗ ଡିବେଟ୍।
ଓକେ,
ସେ କାହିଁକି ଅଛନ୍ତି, କୋଉ ଆଦର୍ଶ ସେ କହିପାରିବେ।
ତ କିଏ ଆଦର୍ଶଗତ କାରଣରୁ ପକୁଡ଼ି ବିକିବ, କିଏ ଆଦର୍ଶଗତ କାରଣରୁ ଶିଶୁ ମନ୍ଦିର ଚାକିରି କରିବ, ଆପଣମାନଙ୍କ ପାଇଁ ସୁବିଧା ହବ ଉତ୍ତର ଦେବା ପାଇଁ।
You know, ଖାଲି ପକଡ଼ି ନୁହଁ, ଖାଲି ପକଡ଼ି ନୁହଁ, ଏବଂ ତାଚ୍ଛଲ୍ୟ କଲେ।
ହଁ ହଁ,
ଆଜି ଯେଉଁ ବିକାଶ ଧାରା ବିଜେପୁରରେ ଆରମ୍ଭ ହେଇଯାଇଛି, ଯଦି ଆରମ୍ଭ ହେଇଗଲାଣି, ଆମର ଯେଉଁ ପୋଖରୀ ଅଛି ସିଏ ଖନନ ଆରମ୍ଭ ହେଇସାରିଛି, ଆଉ NAC declare ବି ହେଇଯାଇଛି।
ଆରମ୍ଭ ହେଇଛି, କଣ ସବୁ ହେଇଛି ବିଜେପୁରରେ? ହଁ ହଁ
ଯଦି କଂଗ୍ରେସ କିମ୍ବା ବିଜେପି ଏଇ ସିଟ୍ଟା ଜିତନ୍ତି, ତାହେଲେ ତାକୁ କମ୍ପ୍ଲିଟ୍ କରିବାର ପାୱାର ତାଙ୍କ ପାଖରେ ଅଛି କି?
ହଁ ହଁ,
କମ୍ପ୍ଲିଟ୍ କରେଇ ପାରିବେ କି? ଯଦି ଏ ବିକାଶ ଧାରାରେ ସେମାନେ ପାରିବେ ନାହିଁ, କାହିଁକି ବିଜେପୁର ପ୍ରତି ସେମାନେ ଆସିକି ଅନ୍ୟାୟ କରିବା ପାଇଁ ଯାଉଛନ୍ତି ଆଉ ଭୋଟର୍ସକୁ କାହିଁକି ବିଚଳିତ କରୁଛନ୍ତି?
ସେ ତ ପ୍ରଦୀପ ମାଝୀ। ହଁ, ଆପଣ ସବୁ ଆପଣ ଜିତିଲେ ବିକାଶଟା ଅଧ ବାଟରେ ଅଟକିଯିବ।
ନା, ମୁଁ ଏଠି କହିବି, ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ବିଧାୟକ ବଞ୍ଚିଥିଲା ବେଳକେ କାମ ହେବନି, ଗୋଟେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଗୋଟେ ଏମଏଲଏ କୁ ମରିବାକୁ ପଡିବ କି? ମରିବାକୁ ପଡିବ କି? ମଲା ପରେ ସେଠି ଡେଭଲପମେଣ୍ଟ ହେବ? 18 ବର୍ଷ ନବୀନ ପଟ୍ଟନାୟକର ସରକାର ବିଜୁ ଜନତା ଦଳ ସରକାର ବିଜେପୁର ଅଞ୍ଚଳ କେତେ ବିକାଶ କଲା, କେତେ ପାଣି ଦେଲା? ଏଠି ଦାଦନ ଖଟି ଯାଉଛନ୍ତି, ଏଠି ସ୍କୁଲରେ ଟିଚର ନାହାନ୍ତି, ଏଠି ଡାକ୍ତରଖାନାରେ ହସ୍ପିଟାଲ ନାହାନ୍ତି।
ଗୋଟେ ମିନିଟ୍,
ହଁ,
18 ବର୍ଷର ହିସାବ ଦିଅନ୍ତୁ।
ଗୋଟେ ମିନିଟ୍।
ମରିଗଲା ପରେ ବିକାଶ ହେବ ମାନେ ମତେ ଆତ୍ମହତ୍ୟା କରିବାକୁ ପଡିବ ମୋ
ଓକେ। ଏ ଯୋଉ ଗଙ୍ଗାଧର ମେହେର
ମନୋରଞ୍ଜନ ବାବୁ,
ଅଞ୍ଚଳର ବିକାଶ ପାଇଁ?
ଯୋଜନାରେ 1246 କୋଟି ଆସିଲା, ଏଟା କଣ ଜଳସେଚନ ପାଇଁ କାମ ନୁହେଁ?
ମନୋରଞ୍ଜନ ବାବୁ,
ନା, ଏଇଟା ମିଥ୍ୟା ପ୍ରତିଶ୍ରୁତି। ଆପଣ ବିଧାନସଭାରେ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖିକିରି ଏଭଳି ଘୋଷଣା କରାଯାଇଛି। ଗଙ୍ଗାଧର ମେହେରଙ୍କୁ ଅପମାନିତ କରାଯାଇଛି। ବଜେଟରେ ଟଙ୍କାଟିଏ ରଖିନାହାନ୍ତି। ପଚାରନ୍ତୁ, ଗୋଟିଏ ଟଙ୍କା ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରକଳ୍ପ ନାଁରେ ନାହିଁ।
ଓକେ, ଅରୁଣ ବାବୁ, କ୍ୱିକଲି। ହଁ
କାମ ଯଦି ଗଙ୍ଗାଧର ମେହେର ପ୍ରକଳ୍ପ ନହବ ଆମେ ନିର୍ବାଚନ ଲଢ଼ିବୁ ନାହିଁ 2019ରେ। 1, 2, 2, 2018 ହେଲା, ଇଏ ପୁରା 9 ବର୍ଷ ଆମ ସାଥିରେ ଥିଲେ। ଇଏ 9 ବର୍ଷ ମିଶଉନାହାନ୍ତି କାହିଁକି? ଇଏ ପୁରା 9 ବର୍ଷ ଥିଲେ, 9 ବର୍ଷ ଥିଲେ ପୁରା।
ନେତୃତ୍ୱ ନେଉଥିଲେ କିଏ? ନେତୃତ୍ୱ ତମ ହାତରେ, ନେତୃତ୍ୱ ତମ ହାତରେ, ମୁଖ୍ୟ ତମେ।
2000 2009 ପୁରା ଆମ ପାର୍ଟନର ଥିଲେ, ଆମ ପାର୍ଟନର ଭାଇ ହାତ ମିଳା ପାର୍ଟନର ଥିଲେ 2009 ଯାଏ।
ହଁ, ନେତୃତ୍ୱ ତମ ହାତରେ, ବିଜେଡି ନେତୃତ୍ୱ। ଭାଇ, ନେତୃତ୍ୱ ତମ ହାତରେ ଥିଲା,
9 ବର୍ଷ ଫେରୁଣ, 9 ବର୍ଷ ଫେରୁନ।
ଓକେ
ଭିଜନ ତମ ହାତରେ ଥିଲା, ଲକ୍ଷ୍ୟ ତମ ହାତରେ ଥିଲା।
ଆରେ ଯିଏ କଲା ନାହିଁ, ଯିଏ କଲା ନାହିଁ ତାକୁ ନେଇ କୋଳେଇକି କ୍ୟାଣ୍ଡିଡେଟ୍ କରିଛନ୍ତି ପରା। ଏଇଠି ଯିଏ ବିକାଶକୁ ମାରିଲା, ଯିଏ କରିନାହିଁ ତାକୁ କୋଳେଇଛନ୍ତି,
ଓକେ, ହଁ, ତ ଅରୁଣ ବାବୁ,
ତାର ଉତ୍ତର ବିଜେପୁରର ଲୋକେ ଦେବେ।
ଫୁଲମାଳ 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 ଦେଇକି ନେଇଛନ୍ତି, ଫୁଲମାଳ ଦେଇକି ନେଇଛନ୍ତି।
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? ତାର ଉତ୍ତର ବିଜେପୁର ବାଲେ ଦେବେ।
ଓକେ, ଅରୁଣ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ତ, ତାହେଲେ ଆପଣ ଦୁଇ ଜଣ ଦାୟୀ ବିଜେପୁରରେ ଯଦି କିଛି ବିକାଶ ନ ହେଇଛି?
ସେ 18 ବର୍ଷ କହୁଛନ୍ତି, ମୁଁ ସେଟା ଟିକେ ଆଡ୍ କଲି, ଆଉ କ'ଣ କରିବି?
ଆଡ୍ କଲେ ଯଦି ଫେଲୁଅର କଥା କୁହାଯିବ ତାହେଲେ ବିଜେଡି ଆଉ ବିଜେପି ଦାୟୀ।
ସେ ପୁରା 18 ବର୍ଷ କହୁଛନ୍ତି। ତାଙ୍କ ନେତା ଶୁଣ ଶୁଣ, ମୁଁ ଭାବିଥିଲି ମନୋରଞ୍ଜନ ଭାଇ, ମୁଁ ଭାବିଥିଲି ଏମାନେ ବହୁତ ଚାଲାକ ଚତୁର ବୋଲି।
ହଁ ହଁ,
ଏବେ ମୁଁ ଭାବୁଛି ଏମାନେ ତ ଅପପ୍ରଚାର ମାଷ୍ଟର, ଇଏ ନିଜକୁ ମଧ୍ୟ ଗାଳି ଦେବାରେ ଉସ୍ତାଦ,
ଓକେ,
ନିଜକୁ ଗାଳି ଦେବାରେ ଉସ୍ତାଦ।
ନେତୃତ୍ୱ ଆପଣଙ୍କର ହାତରେ ଥିଲା, ବିଜେଡି ହାତରେ ଥିଲା।
ମନୋରଞ୍ଜନ ବାବୁ,
ସେ ନେତୃତ୍ୱ କଣ ବିକାଶ କଲା?
ହଁ ହଁ, କୁହନ୍ତୁ ପ୍ରଦୀପ ବାବୁ, ପ୍ଲିଜ।
ଭିଜନ ଏଇଠି ମେଣ୍ଟ ଅଛି ଏନଡିଏ ସରକାରରେ, କିନ୍ତୁ ଦୋଷ କିଏ ପାଇବ?
ଦିଟା ଦଳକୁ ଟିକେ,
ଓକେ,
ନରେନ୍ଦ୍ର ମୋଦିଙ୍କୁ କହିବେ, ମେଣ୍ଟକୁ କାହାକୁ କହିବେନି।
ଦିଟା ଦଳକୁ ଟିକେ ପଚାରିବେ, ଆମ କ୍ୟାଣ୍ଡିଡେଟ୍ କାହିଁକି ସେ ଫୁଲମାଳ ନେଇକି ଗଲେ?
ହଁ,
ମାନେ ଅରୁଣ ଭାଇ ଆମର ସେ ତ କଲେ, ସେ ନେଇଛନ୍ତି, ଆମ କ୍ୟାଣ୍ଡିଡେଟ୍ କାହିଁକି ନେଲେ?
ଅରୁଣ ବାବୁ,
ମୁଁ ତାର ଉତ୍ତର ବି ଦେଇଦେବି।
ହଁ
ସୁବଳ ସାହୁଙ୍କର ଶେଷ ଇଚ୍ଛା ଥିଲା, ଯାହା ତାଙ୍କ ପତ୍ନୀ କହିଛନ୍ତି, ତାଙ୍କ ପତ୍ନୀ କହୁଛନ୍ତି।
ହଁ, ସେ କାହାକୁ କହିଥିଲେ ଶେଷ ଇଚ୍ଛା? ଆପଣଙ୍କୁ? ହଁ, ତାଙ୍କ କଣ ସେଟା ରେକର୍ଡେଡ ଅଛି, ଆପଣଙ୍କୁ ସୁବିଧା ହବ ବୋଲି କହୁଛନ୍ତି ଅରୁଣ ବାବୁ। ଅରୁଣ ବାବୁ,
ସରି ମନୋରଞ୍ଜନ ଭାଇ, ଜଣେ ମାର ମଥାର ସିନ୍ଦୁର ହାତର ଶଙ୍ଖା ତୁଟିଯିବ, ତାକୁ ନେଇକି ରାଜନୀତି କରିବ ମୃତ୍ୟୁକୁ ନେଇ ପସନ୍ଦ ନୁହେଁ, କ୍ଷମା କରିବେ।
ଆପଣ କଣ ସୁବଳ ସାହୁଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ
ଗୋଟେ
ବିଜୁ ଜନତା ଦଳ କାହିଁକି ଆଗ୍ରହୀ ହେଲା ସୁବଳ ସାହୁଙ୍କ ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ?
ମାର, ୟେସ୍, ଜଣେ ଯଦି ରୀତା ସାହୁ ଅଣ୍ଟା ଭିଡ଼ିକି ବାହାରିଲେ, ରୀତା, ହଁ,
କଂଗ୍ରେସ ବିଧାୟକଙ୍କ ଶେଷ ଇଚ୍ଛାକୁ ବିଜୁ ଜନତା ଦଳ କାହିଁକି ପୂରଣ କରୁଛି?
ବିଜୁ ଜନତା ଦଳ ପୂରଣ।
ସୁବଳ ସାହୁ ଚାହୁଁଥିଲେ ଦଳରେ ମିଶିବେ, ବିକାଶ କରିବେ, ତାହା ଥିଲା ରୀତା ସାହୁଙ୍କର ବୟାନ ଏବଂ ସୁବଳ ସାହୁଙ୍କର ଶେଷ ଇଚ୍ଛା।
ଓକେ, ଶେଷ ଇଚ୍ଛା ସୁବଳ ସାହୁଙ୍କର କଂଗ୍ରେସ ବିଧାୟକଙ୍କର ପୂରଣ କରିବା ପାଇଁ ବିଜୁ ଜନତା ଦଳ ଆଗେଇ ଆସିଲା। କ୍ୱେଶ୍ଚନ।
ଯେତେବେଳେ ସୁବଳ ସାହୁ କଂଗ୍ରେସ ବିଧାୟକ ଥିଲେ, ସେତେବେଳେ ସେ ଯୋଗ ଦେଇନଥିଲେ ବିଜେଡ଼ିରେ।
ହଁ
ସେ ମଲା ପରେ ଯୋଗ ଦେଲେ କି?
ହଁ
ତାଙ୍କର ଆତ୍ମା ଯୋଗ ଦେଲା କି?
ହଁ
ଆଜି କଂଗ୍ରେସ ବାଲେ ବି, କଂଗ୍ରେସ ବିଧାୟକଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ସେମାନେ ସୁବଳ ସାହୁର ପତାକା ନେଇକରି, ସୁବଳ ସାହୁର ଫଟୋ ନେଇକରି ତାଙ୍କର ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ରୀତା ସାହୁ ଚାହୁଁଛନ୍ତି ତାଙ୍କର ସୁବଳ ସାହୁ, ତାହେଲେ ସୁବଳ କାହାର?
ହଁ
ଆଜି ପ୍ରଶ୍ନବାଚୀ ହେଇଛି ବିଜେପୁର ଭିତରେ, ସୁବଳ ବିଜେଡ଼ିର ନା କଂଗ୍ରେସର? ସେଥିପାଇଁ ଜନସାଧାରଣ ଭିତରେ ସମସ୍ତେ ଦ୍ୱନ୍ଦ୍ୱରେ ରହିଯାଇଛନ୍ତି, ନା କଂଗ୍ରେସକୁ ଦେବୁ ନା ବିଜେଡ଼ିକୁ ଦେବୁ, ସୁବଳ କାହାର?
ହଁ, ଓକେ,
ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, କାହିଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁବଳ ସାହୁର ଫଟୋ ଆମେ ଲଗେଇନୁ, ଏ ସ୍ପଷ୍ଟ କଥା ନା।
ହଁ, ଲଗେଇ ନାହାନ୍ତି।
ମୁଁ ଦେଖିନି, ଅନ୍ୟ କୋଉଠି ଲାଗିଥିଲେ କହିପାରିବିନି, କିନ୍ତୁ ମୁଁ ଦେଖିନି କୋଉଠି ଫଟୋ ଲାଗିବାର।
ହଁ
ଆପଣ କହୁଥିଲେ ସୁବଳ ସାହୁ ବିଜେଡିରେ ମିଶିବାର ତାଙ୍କର ଇଚ୍ଛା ଥିଲା। ଆମେ ମଧ୍ୟ ଚାହୁଁଥିଲୁ ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳରୁ ଜଣେ ପ୍ରତିନିଧିତ୍ୱ କରୁ ଏବଂ ଏ ଅଞ୍ଚଳର ଜଣେ ଯଦି ସୁବଳ ସାହୁ କଂଗ୍ରେସର ତାକୁ ଟିକେଟ୍ ଦେଲା, ଆମେ ମଧ୍ୟ ଚାହୁଁଥିଲୁ ଯେ ବିଜେପୁର ବିଜେଡିରୁ ଜଣକୁ ଟିକେଟ୍ ଦିଆଯାଉ। ସେଇ 14 ବର୍ଷ ପର୍ଯ୍ୟନ୍ତ ଆପଣ ଆମକୁ ଉପେକ୍ଷା କଲେ କାହିଁକି? ଟିକେଟ୍ ଦେଲେ ନାହିଁ କାହିଁକି? ତାଙ୍କ ପ୍ରତିବଦଳରେ ବିଜେପୁର ବନ୍ଦ ପାଳନ କରାଯାଇଥିଲା। ଆପଣ ତାର ପ୍ରତି ଉତ୍ତର ଦିଅନ୍ତୁ, ସେଇ 14 ବର୍ଷ ଅବହେଳା ହେଲା, ସେଥିପାଇଁ ଦାୟୀ କିଏ?
2000 ମସିହାରେ ବିଜୁ ଜନତା ଦଳ ଅଶୋକ ପାଣିଗ୍ରାହୀଙ୍କୁ ଏମଏଲଏ କରେଇଥିଲା ଟିକେଟ ଦେଇକି।
ହଁ,
2004ରେ ସିଏ ଏତେ ପପୁଲାର ହେଲେ ଯେ ସେ 23,000 ଭୋଟରେ ହାରିଲେ।
ହୁଁ ହୁଁ
2009ରେ ଜିତିଥାନ୍ତା ଦଳ, ସିଏ ହରେଇଲେ।
ହଁ,
2014ରେ ସ୍ୱାଧୀନ ପ୍ରାର୍ଥୀ ହେଲେ, ହରେଇଲେ।
ହୁଁ,
ଯାହା ଭାଗ୍ୟ ଭଲ, ତମେ ବିଜେପି ବାଲା ତାଙ୍କୁ ନେଇଛ, ତମେ ହାରିବ।
ଓକେ,
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ନବୋଦୟ ବିଦ୍ୟାଳୟ କେନ୍ ଜାଗାନୁ ଅଛି?
ହଁ,
ପଦମପୁର। ସେ ରାସ୍ତାଟେ ଅନ୍ ନାଇଁ ପାରବାର, ଇଏ ଆସିକରି ଆମର ବିଜେପୁରର ବିକାଶ କେନ୍ତା କରି କରବି?
ପ୍ରଦୀପ ବାବୁ,
ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ପାଇକମାଲରେ ଅଛି ଏବଂ ଯେନ୍ ଜାଗାରେ ଅଛି, ରାସ୍ତା ହେଉଛି ଆପଣଙ୍କ ରାଜ୍ୟ ସରକାରର ଇରିଗେସନ ଡିପାର୍ଟମେଣ୍ଟର। 20ଟା ଚିଠି ରାଜ୍ୟ ସରକାର ଇରିଗେସନ ଡିପାର୍ଟମେଣ୍ଟକେ ଗଲାନ, ସେଟା କେନ୍ଦ୍ର ସରକାର ନାଇଁ କରି ସ୍କୁଲ ତିଆରି କରିছে। ଦୁର୍ଭାଗ୍ୟ ଯେ ରାଜ୍ୟ ସରକାର ସେଟା ରାସ୍ତା ତିଆରି କରି ନାଇଁ ପାରବାର।
ଓକେ,
ରାଜ୍ୟ ସରକାର ରାସ୍ତା ତିଆରି କରି ନାଇଁ ପାରବାର। ରାଜ୍ୟ ସରକାର ରାସ୍ତା କରି ନାଇଁ ପାରବାର।
ଓକେ, ଯଦି ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣିବ, ତାହେଲେ ଏଠି ବିଜେପି ଯଦି ଭୋଟ ପାଇବ, ତାହେଲେ ଲାଭ କଣ ହବ?
ନାଇଁ, ଖାଲି ପାଇକମାଲର କଥା ନୁହଁ, ନବୋଦୟ ବିଦ୍ୟାଳୟଟା ସାରା ଜିଲ୍ଲାର ପିଲା ପଢୁଛନ୍ତି, ବରଗଡ଼ ଜିଲ୍ଲାର ପିଲା ପଢୁଛନ୍ତି ଏବଂ ଯେଉଁମାନେ ତାଙ୍କ ପୁଅମାନେ ପଢୁଛନ୍ତି ସବୁ ଜିଲ୍ଲା ଲୋକ ଆପତ୍ତି କରିଛନ୍ତି ଲେଖିକି।
ହଁ ହଁ,
ଗୋଟେ କନଷ୍ଟିଟ୍ୟୁଏନ୍ସିର କଥା ନୁହଁ, ସାରା ଜିଲ୍ଲାର। ମୁଁ ଖାଲି ଲେଖୁନି, ତା ଆଗରୁ ବି ତ ଥିଲା, ତା ଆଗରୁ ବି ଏମଏଲଏ ଲେଖିକି ଦେଇଥିଲେ। ବିଜେଡିର, ବିଜୁ ଜନତା ଦଳର ଏମଏଲଏ ଥିଲେ ବି ହେଲାନି ରାସ୍ତା, କାହିଁକି ହେଲା ନାହିଁ?
ମାନ୍ୟବର ବିଧାୟକ ଅରୁଣ ସାହୁଙ୍କୁ ମୋର ଗୋଟେ ପ୍ରଶ୍ନ। ଗତ ବର୍ଷ ସହେଲାରେ ନବୀନ ପଟ୍ଟନାୟକ 35,000 କୋଟି ଟଙ୍କାର ଜଳସେଚନ ବିଭିନ୍ନ ସମସ୍ୟା ନେଇକରି ଘୋଷଣା କରିଥିଲେ। ଓଡ଼ିଶାର ବରଗଡ଼ ଜିଲ୍ଲା ହଉଛି ଭାତହାଣ୍ଡି। ତାରପରେ ବି ଇ ବର୍ଷ ମରୁଡ଼ି ପଡ଼ବାର୍ ଲାଗି ବରଗଡ଼ ଜିଲ୍ଲାରେ ବହୁତ ଚାଷୀ ଆତ୍ମହତ୍ୟା ହେଲା। ଆଉ 2 ନମ୍ବର ପ୍ରଶ୍ନ ହଉଛେ, 2 ମାସ 3 ମାସ ତଲେ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା, ପିସି ବନ୍ଦ ହେବ କି? ଆପଣ ଏଥିରେ ଗୋଟେ ଉତ୍ତର ଦେବେ ମତେ। ପିସି ଚାଲୁଛେ ବୋଲି ବହୁତ ବଡ଼ ଚର୍ଚ୍ଚା ହେଲା,
ପିସି ଏବେ ଚାଲିଛି ନା ବନ୍ଦ ହେଇଗଲାଣି ବରଗଡ଼ରେ?
ଶୁଣନ୍ତୁ,
ବିଭିନ୍ନ ଚାଲି ଚାଲି
ହଁ, କେତେ ପରସେଣ୍ଟ ଚାଲିଛି ପିସି?
ଶୁଣନ୍ତୁ, ଆପଣଙ୍କର
ପିସି କେତେ ପରସେଣ୍ଟ ଚାଲିଛି?
15-16% ବୋଲି ଶୁଣାଯାଏ।
1100 କୋଟି ଟଙ୍କାରେ ନର୍ଲାଠାରେ ଦେଖିବେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ।
ହଁ
ଆପଣ ସାରା ଏଇ ଯେଉଁ ପଶ୍ଚିମ ଓଡ଼ିଶାର କଥା କହିବେ, ଯେଉଁ ଭୂତଳ ଜଳକୁ କେମିତି ବ୍ୟବହାର କରାଯାଏ, ସେ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଆଗରେ ଅଛି ଏଇ ପଶ୍ଚିମ ଓଡ଼ିଶା ଜଳସେଚନ ବିଭାଗରୁ। ଆଉ ଯେଉଁ ପିସି କଥା କହିଲେ, ମୁଁ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତିକି ଦରଦ ଅଛି, ସେତିକି ସାହସ ଅଛି ଯେ ସିଧାସଳଖ ଆହ୍ୱାନ କଲେ, ଯଦି ଏଭଳି କାରବାର କରୁଛି ଜନସାଧାରଣ ତାଙ୍କୁ ଧରାନ୍ତୁ, ତାଙ୍କୁ କଠିନ ଦଣ୍ଡ ଦିଆଯିବ।
ହଁ,
କଥା ହେଉଛି ଜଣେ ମୁଖ୍ୟମନ୍ତ୍ରୀ କହିପାରନ୍ତି, ଏ ତାଙ୍କର ଯେତେଟା 19ଟା ମୁଖ୍ୟମନ୍ତ୍ରୀ ଅଛନ୍ତି, ପଚାରିଲେ କିଏ କହିଥିବେ?
ପ୍ରଦୀପ କିଛି ଓକେ।
କିଏ କହିଥିବ ପଚାରିଲେ?
ଅରୁଣ, ମୁଁ ଟିକେ ଆପଣଙ୍କ ଏ ପ୍ରସଙ୍ଗରେ ପଚାରିବା ପାଇଁ ଚାହିଁବି। ବାସ୍ତବତା କଥା ଆପଣ ସବୁବେଳେ କୁହନ୍ତି, ଆପଣ ଜଣେ ସାହିତ୍ୟିକ ମଧ୍ୟ, ଭଲ କବିତା ବି ଲେଖନ୍ତି, ଆପଣଙ୍କ କବିତା ଆମେ ପଢୁ। ଆଉ ଦରଦୀ ମଣିଷର କଥା କେବଳ ମୁଖ୍ୟମନ୍ତ୍ରୀ କହନ୍ତିନି, ଅରୁଣ ସାହୁ ବି କହନ୍ତି। ମୁଁ କେବଳ ଏହା କହିବା ପାଇଁ ଚାହୁଁଛି, ଯୋଉଦିନ ବାସ୍ତବ କଥା ହେଉଛି ଆପଣ ଡକ୍ଟର ଦାମୋଦର ରାଉତ ଯାହା କହିଥିଲେ ତାହା ହେଉଛି ବାସ୍ତବିକତା। ଯୋଉଦିନ ପିସି ବନ୍ଦ ହେଇଯିବ, ଓଡ଼ିଶାରୁ ରାଜନୀତି ବନ୍ଦ ହେଇଯିବ। ବିନା ପିସିରେ ରାଜନୀତି ଚାଲୁନି ଅରୁଣ ବାବୁ, ଏ ସତ୍ୟକୁ ଅନ୍ତତଃ ଆପଣ ସ୍ୱୀକାର କରନ୍ତୁ। ଏବଂ ବଡ଼ ବଡ଼ ଭାଷଣ ଦେବା ଭଲ କଥା, କିନ୍ତୁ ବ୍ଲକରେ କଣ ଚାଲିଛି, ଆପଣଙ୍କ ବ୍ଲକରେ ବି କଣ ଚାଲିଛି ନୟାଗଡ଼ରେ ଟିକେ ଚେକ୍ କରିନିଅନ୍ତୁ।
ଓଡ଼ିଶା ନା ଭାରତ? ଭାରତ ନା ଓଡ଼ିଶା କଥା କହୁଛ? ମୁଁ ଆପଣଙ୍କୁ କହି ରଖେ
ଓକେ ପ୍ରଦୀପ ବାବୁ କୁହନ୍ତୁ।
ନାଇଁ ମନୋରଞ୍ଜନ, ଉତ୍ତର ପ୍ରଶ୍ନ ଫିଙ୍ଗିଦେଲେ ଉତ୍ତରଟା ନେବେ ନା, ଆଉ ନ ନେଇ କେମିତି?
ହଁ ହଁ ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ଏଇ ଖୋଲା ମଞ୍ଚରେ ଆହ୍ୱାନ ଦେଉଛି, ଆପଣ ସମସ୍ତ କଳ ବଳ କୌଶଳ ଟିଭି ସମସ୍ତ କଥା ଲଗେଇବେ, ନୟାଗଡ଼ ମୁଁ ପରୀକ୍ଷାଗାର ଆହ୍ୱାନ, ଆହ୍ୱାନ
ହଁ, ଓକେ, ତ ଓଡ଼ିଶାରୁ ବନ୍ଦ କରନ୍ତୁ। ଯଦି ନୟାଗଡ଼ରୁ ବନ୍ଦ କରୁଛନ୍ତି, ଓଡ଼ିଶାରୁ ବନ୍ଦ କରିଦିଅନ୍ତୁ। ଏ ଗରିବ ଅଞ୍ଚଳରେ ବନ୍ଦ କରନ୍ତୁ, ବିଜେପୁର ଆଉ ବରଗଡ଼ରେ।
ମୋର ଆହ୍ୱାନ ଆପଣଙ୍କୁ ନୟାଗଡ଼।
ଏତେ ଦିନ ଆପଣ ରହିଲେଣି, ଲୋକ ପିସି ଦଉଛନ୍ତି ଆଉ ନଉଛନ୍ତି ବୋଲି ଆପଣ ଖବର ପାଇବେନି। ତ
ମୁଁ ନିଜେ ଚେଷ୍ଟା କରି ମୁଁ ଅନେଷ୍ଟ ରହିବାକୁ, ସେଇଟା ମୋର ଆହ୍ୱାନ ଆପଣଙ୍କୁ ରହିଲା।
ଆଉ ବିଜେପୁରରେ ପିସି ନେଲେ ଚଳିବ, କେବଳ ନୟାଗଡ଼ରେ ପିସି ବନ୍ଦ ହବ।
ମନୋରଞ୍ଜନ, ବିନମ୍ରତା ସହକାରେ, ବିନମ୍ରତା ସହକାରେ ଆପଣଙ୍କୁ ମୋର ଆହ୍ୱାନ ରହିଲା।
ଓକେ ଓକେ,
ମନୋରଞ୍ଜନ ବାବୁ,
ମୋତେ ଆପଣ ତିଳ ତିଳ କରି ପରୀକ୍ଷା କରିବେ,
ବିନା ପିସିରେ ଆପଣଙ୍କର ନୟାଗଡ଼ରେ ରାଜନୀତି ଚାଲିଛି।
ତିଳ ତିଳ କରି ପରୀକ୍ଷା କରିବେ।
ଓକେ, କ୍ୱେଶ୍ଚିନ୍।
ଆହ୍ୱାନ।
ଜଳସେଚନ ଉପରେ ମୋର ଖାଲି କହିବାର ଅଛି।
ହଁ, ପିସି ଚାଲିଛି କି ନାହିଁ ବରଗଡ଼ରେ ଆଉ ବିଜେପୁରରେ?
ଆଉ ସେ ପିସି ତ ଚାଲିଛି, ସମସ୍ତେ ଜନସାଧାରଣ ଜାଣିଛନ୍ତି।
ହଁ
ଜଳସେଚନ ଉପରେ ମୋର ଖାଲି କହିବାର ଅଛି ଯେ ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ଏବଂ ଓଡ଼ିଶା ସରକାରଙ୍କ ରିପୋର୍ଟ ଏବଂ ଆକାଉଣ୍ଟ ଜେନେରାଲଙ୍କ ରିପୋର୍ଟ କହୁଛି, ଆକାଉଣ୍ଟାଣ୍ଟ ଜେନେରାଲ ଏଜିଙ୍କ ରିପୋର୍ଟ କହୁଛି ଯେ 18 ବର୍ଷ ଭିତରେ ଗୋଟିଏ ମଧ୍ୟ ମାଇନର ଇରିଗେସନ, ମିଡ଼ିୟମ ଇରିଗେସନ ଏବଂ ମେଜର ଇରିଗେସନ କମ୍ପ୍ଲିଟ୍ ହେଇନାହିଁ, କେନାଲରେ ପାଣି ଯାଏନି।
ହଁ,
ଇଏ ଗଭର୍ଣ୍ଣମେଣ୍ଟ ରେକର୍ଡ କହୁଛି। ତ ଯେଉଁ ଭାଇ କହୁଥିଲେ ସହେଲା କଥା, ଆପଣ ଦେଖିଦିଅନ୍ତୁ ଯାଇକି, ସିଙ୍ଗଲ ଗୋଟିଏ ବି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ।
ଓକେ,
ପ୍ରଦୀପ ଭାଇ, ମୁଁ ଏଇଠି ଆପଣଙ୍କୁ ଟିକେ ରେକ୍ଟିଫାଇ କରିବି, ଟିକେ ରେକ୍ଟିଫାଇ କରିବି,
ନା ନା, ହେଇନି। ଏବଂ କେବିକେରେ 77ଟା ପ୍ରୋଜେକ୍ଟ ପେଣ୍ଡିଂ ହେଇ ପଡ଼ିଛି ଖାଲି କେବିକେରେ।
ଟିକେ ରେକ୍ଟିଫାଇ କରିବି। ଦେଶ ସ୍ୱାଧୀନ ହେଲା ପରଠାରୁ 2000 ମସିହା ପର୍ଯ୍ୟନ୍ତ ମାତ୍ର 25% ଜମିରେ ଜଳସେଚନ ହେଇଥିଲା। ବର୍ତ୍ତମାନ 37-38% ଜମିକୁ ଜଳସେଚନ ହେଇସାରିଛି ଏବଂ ତାକୁ 45% ପହଞ୍ଚିବାର ଯୋଜନା ଆମେ ରଖିଛୁ ଏଇ 19 ସୁଦ୍ଧା।
ଏଇଟା କାଗଜପତ୍ର ଚାଲିଛି, ପ୍ରକୃତରେ ଗାଁରେ ହଉଛି?
ମନୋରଞ୍ଜନ ବାବୁ, ଯଦି ବରଗଡ଼ ଜିଲ୍ଲାରେ ଏ ଅଞ୍ଚଳରେ
ମନୋରଞ୍ଜନ ବାବୁ, ସିଏ ତ କାଗଜ ପଢି କହିଲେ ନା, ସିଏ ନୁହଁ, ଯାହା ବାସ୍ତବତା କହୁଛୁ।
ଆପଣ ବି କାଗଜ ପଢି କହୁଛନ୍ତି ଅରୁଣ ବାବୁ, ଆପଣଙ୍କ ତଥ୍ୟ।
ମୁଁ ଗଭର୍ଣ୍ଣମେଣ୍ଟ
ହଁ,
ସିଏ ଯୋଉ କହିଲେ ହେଇନାହିଁ,
ଓଡ଼ିଶା ସରକାରଙ୍କ ରିପୋର୍ଟ କହୁଛି
ବାସ୍ତବତା କଣ?
ସିଏ ଯୋଉ କହିଲେ ହେଇନାହିଁ ବୋଲି, ସିଏ ଯୋଉ କହିଲେ ହେଇନାହିଁ ଏବଂ ସ୍ୱତନ୍ତ୍ର କୃଷି,
ଏବଂ ବରଗଡ଼ ଜିଲ୍ଲା ଚାଷୀ ଯଦି ପାଣି ପାଉଛନ୍ତି, ଜବାହରଲାଲ ନେହେରୁଙ୍କ ପାଇଁ ପାଉଛନ୍ତି, ହୀରାକୁଦ ଡ୍ୟାମ୍ ପାଇଁ ପାଉଛନ୍ତି ଏବଂ ରେଙ୍ଗାଲିରେ 2ଟା ଡ୍ୟାମ୍ ହେଇଛି, ରେଙ୍ଗାଲି ଡ୍ୟାମ୍ ପାଇଁ ପାଉଛନ୍ତି। ଏମାନେ ଗୋଟିଏ ପ୍ରୋଜେକ୍ଟ ମୋତେ କହିଦିଅନ୍ତୁ ବରଗଡ଼ ଜିଲ୍ଲାରେ ଯେ କମ୍ପ୍ଲିଟ୍ କରି ଜମିକୁ ପାଣି ଦେଇଛନ୍ତି।
ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ କହି ରଖେ,
ବରଗଡ଼ ଜିଲ୍ଲା ନାହିଁ, ଓଡ଼ିଶାରେ କହିଦିଅନ୍ତୁ। ମୁଁ ଓଡ଼ିଶାରେ କହିଦିଅନ୍ତୁ, ମୁଁ ଷ୍ଟେଜ୍ ଛାଡ଼ି ପଳେଇବି। ଗୋଟେ ପ୍ରୋଜେକ୍ଟ, ଇଭେନ୍ ମାଇନର ଇରିଗେସନ ପ୍ରୋଜେକ୍ଟ ଗୋଟେ କହିଦିଅନ୍ତୁ।
ରେଙ୍ଗାଲି ଡ୍ୟାମ ଯାଇକି ଆଠଗଡ଼ଟି ପହଞ୍ଚିଲାଣି। ରେଙ୍ଗାଲି ଡ୍ୟାମର ପାଣି ଆଠଗଡ଼ଟି। ଆପଣ କହି ରଖେ, ସ୍ୱତନ୍ତ୍ର କୃଷି ବଜେଟ ସ୍ୱତନ୍ତ୍ର ଜଳସେଚନ, ଶୁଣନ୍ତୁ, ସ୍ୱତନ୍ତ୍ର କୃଷି ବଜେଟ, ସ୍ୱତନ୍ତ୍ର ଜଳସେଚନ ପ୍ରକଳ୍ପ ଏବଂ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଜଳସେଚନ ବିଭାଗ ଦିଆଯାଏ।
କେତେ ଏକର ପାଣି? ନା, କୃଷି ବଜେଟ ନାହିଁ, ଗୋଟେ irrigation project, single irrigation project, minor, medium ଆଉ ମେଜର ଯଦି ଗୋଟେ କମ୍ପ୍ଲିଟ କରିଛନ୍ତି, ଅରୁଣ ଭାଇ, ମୁଁ ଯାହା କହିବେ ମୁଁ କରିବି, ବର୍ତ୍ତମାନ କରିବି, କିନ୍ତୁ କହିଦିଅନ୍ତୁ ଗୋଟେ ପ୍ରୋଜେକ୍ଟ ନାଁଟା କହିଦେବେ, ନା କହିଦେବେ ଏ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଛି, ପାଣି ଯାଇଛି।
ଆପଣ ଶୁଣନ୍ତୁ, ଏଠି ମୁଁ ଆପଣଙ୍କୁ ଏଇଠି ଆପଣଙ୍କୁ କହି ରଖେ, ଜଳସେଚନ ପ୍ରକଳ୍ପ 2000 ମସିହା ପରଠୁ ଆହୁରି 18% ବଢିଛି, ଆହୁରି 18% ବଢିଛି।
ସିଙ୍ଗଲ ପ୍ରୋଜେକ୍ଟ ମୁଁ କହୁଛି, ସିଙ୍ଗଲ ପ୍ରୋଜେକ୍ଟ। ଏବେ ନୟାଗଡ଼ ଜିଲ୍ଲାର ଗୋଟେ ପ୍ରୋଜେକ୍ଟ କହିଦିଅନ୍ତୁ କମ୍ପ୍ଲିଟ କରିଛନ୍ତି। ନୟାଗଡ଼ ଜିଲ୍ଲାର ଗୋଟେ ପ୍ରୋଜେକ୍ଟ କୁହନ୍ତୁ ଯେ ତାଙ୍କ ସରକାର ସମୟରେ କମ୍ପ୍ଲିଟ ହେଲା ଏବଂ ପାଣି ଗଲା ଜମିକୁ।
ନୟାଗଡ଼ ଜିଲ୍ଲାରେ ଆପଣ ଯଦି ଭାବୁଥିବେ ମାଇନର ଇରିଗେସନ ପ୍ରୋଜେକ୍ଟ, ଯୋଉ check dam, minor irrigation project, ଶୁଣନ୍ତୁ ଶୁଣନ୍ତୁ, ମୁଁ ଲାଷ୍ଟ ନା ଲାଷ୍ଟ 10 ବର୍ଷ ଭିତରେ, ଲାଷ୍ଟ 10 ବର୍ଷ ଭିତରେ 30 କୋଟି ଟଙ୍କା ମୁଁ ମାଇନର ଇରିଗେସନ ପ୍ରୋଜେକ୍ଟରେ ଖର୍ଚ୍ଚ କରିଛି ନୟାଗଡ଼ରେ, 30 କୋଟି।
minor check dam ନୁହଁ, ମାଇନର ଇରିଗେସନ ପ୍ରୋଜେକ୍ଟ 5,000, 2,500ରୁ ଅଧିକା ହଉଥିବ, 2,500 ହେକ୍ଟର ଜମିରୁ ଅଧିକା ହଉଥିବ। କମ୍ପ୍ଲିଟ ହେଇକି ଚାଷ
ପାଣି ଯାଇଛି କି?
ଆରେ ପାଣି ଶୁଣ, 50 ହେକ୍ଟର, 40 ହେକ୍ଟର, 100 ହେକ୍ଟର ଛୋଟ ଛୋଟ ଇରିଗେସନ ପ୍ରୋଜେକ୍ଟ ମୋତେ ବହୁତ କାମରେ ଦିଏ।
ଜମିକୁ ପାଣି ଯାଇଛି, କମ୍ପ୍ଲିଟ ହେଇକି ଚାଷ ଜମିକୁ ପାଣି ଯାଇଛି, କମ୍ପ୍ଲିଟ ହେଇକି 2,500, 2,500।
ଆପଣଙ୍କର ବଡ଼ ବଡ଼ ପ୍ରୋଜେକ୍ଟରେ ଆପଣଙ୍କର ପରିବେଶ ମଞ୍ଜୁରୀରେ ବହୁତ ଅସୁବିଧା ଅଛି।
ନା ନା ନା, ସିଙ୍ଗଲ ବାସ୍ ମାନିଲେ ପରିବେଶ ମଞ୍ଜୁରୀ ପାଉନି, ମାନିଲେ ଏବେ ନା ନା, ସିଙ୍ଗଲ ପ୍ରୋଜେକ୍ଟ ନାହିଁ,
ଆମେ ଛୋଟ ଛୋଟ, ଶୁଣନ୍ତୁ, ଛୋଟ ଛୋଟ ପ୍ରୋଜେକ୍ଟ କରି ଏବଂ ସବୁଠାରୁ ଲିଫ୍ଟ ଇରିଗେସନ କରି ମାକ୍ସିମମ୍ ପାଣି ଦିଆଯାଉଛି।
ଓକେ
ଲିଫ୍ଟ ଇରିଗେସନ ଇଣ୍ଡିଆରେ ବର୍ତ୍ତମାନ ଓଡ଼ିଶା ଫାଷ୍ଟ।
ସିଙ୍ଗଲ ପ୍ରୋଜେକ୍ଟ ନାହିଁ।
ଓକେ, ଭାରତ ବର୍ଷରେ ଓଡ଼ିଶା ଫାଷ୍ଟ, କିନ୍ତୁ ଗୋଟିଏକୁ ପାଣି ଯାଇନି ବୋଲି ପ୍ରଦୀପ ମାଝୀଙ୍କ ଅଭିଯୋଗ।
ଯାହା ବି ହେଇଛି 4ରୁ 14 ଯେ ଆପଣ କହିଲେନି ଯେ ହେଉଛି ସବୁ ପ୍ରୋଜେକ୍ଟ ହେଇଛି, ସେସବୁ due to Manmohan Singh, doctor Manmohan Singh ପାଇଁ ହେଇଛି।
ମନମୋହନ ସିଂ କଣ ବରଗଡ଼ରେ ପ୍ରୋଜେକ୍ଟ କରିଛନ୍ତି?
ନା ନା, ବରଗଡ଼ରେ ନୁହଁ ଆଜ୍ଞା, ସାରା ଭାରତବର୍ଷ ପାଇଁ କରୁଛନ୍ତି।
ହଁ
ମନମୋହନ ସିଂ ପାଇଁ ହେଇଛି ବନ୍ଧୁ।
ହଁ,
ଯେତେବେଳେ ଓଡ଼ିଶାର ଏମପି ମାନେ ଯାଇଥିଲେ, ମନମୋହନ ସିଂ କହିଲେ ଟଙ୍କା ଗଛରେ ଫଳୁଛି, ଓଡ଼ିଶା ଲୋକ କହିଲେ ଭୋଟ ଗଛରେ ଫଳୁଛି।
ଓକେ,
କିନ୍ତୁ ଭାରତ ବର୍ଷରେ ମୁଣ୍ଡ ପିଛା ଅନୁଦାନ ବିହାର ପରେ ଓଡ଼ିଶା ଦ୍ୱିତୀୟ। ଏ କଥା ବି ଅରୁଣ ଭାଇ ମନେ ରଖିବା ଉଚିତ। ଓଡ଼ିଶା ଭାରତ ବର୍ଷରେ ମୁଣ୍ଡ ପିଛା ଅନୁଦାନ ବିହାର ପରେ ଓଡ଼ିଶା
ହଁ,
ତଥାପି ମନମୋହନ ସିଂ ବେଟର ଦାନ ନରେନ୍ଦ୍ର ମୋଦି, ସେଇଟା ମୁଁ ବି ମନା କରୁନି।
ଦ୍ୱିତୀୟ।
ଓକେ ଓକେ ଓକେ।
ଧନ୍ୟବାଦ।
ପ୍ରଦୀପ କିଛି କହିବେ କି?
ନାଇଁ, ଦେଖନ୍ତୁ, ଏଠି ଅରୁଣ ଭାଇ କହିଲେ ମନମୋହନ ସିଂ ବେଟର ଦେନ୍ ନରେନ୍ଦ୍ର ମୋଦି।
ହଁ,
ଏ ନିର୍ବାଚନରେ ବି ବିଜେପି ଆଉ ବିଜେଡି ଆଉ କଂଗ୍ରେସ ଭିତରେ ଭିତରେ ମେଣ୍ଟ ହୋଇଛି, ସେଥିପାଇଁ ସେ କଥା କହିଦେଲେ।
ଆରେ ସେ ତ କଥା କହୁନଥିଲେ, ତମେ କଥା କହିକି ଦେଶକୁ ଫମ୍ପା ଉଡ଼େଇଦେଲ।
ଓକେ।
ଏବେ ପରା ମୁଁ ଦେଖିଲି ବିଜେପି ବାଲା, ଏବେ ଆପଣ କହିଲେ କଂଗ୍ରେସ ବାଲା ତାଳି ମାରୁଛନ୍ତି, ସିଏ କହିଲେ ବିଜେପି ବାଲା ତାଳି ମାରୁଛନ୍ତି।
ବିଜେଡି କଂଗ୍ରେସ ମେଣ୍ଟ ହୋଇଛି, ଏଠି ବିଜେପି ଜିତୁଛି। ବିଜେପିକୁ ଅଟକ ରଖିବା ପାଇଁ ବିଜେଡି ଏବଂ କଂଗ୍ରେସ ମେଣ୍ଟ ହୋଇଛି, ତ ସେ କଥା ସେ
ମୁଁ
ଆଚ୍ଛା, ମୁଁ ଗୋଟେ
ଏକ୍ସପୋଜ କଲେ, ଅରୁଣ ଭାଇ ଏକ୍ସପୋଜ କରିଦେଲେ, ସେ କଥା
ଅଡିଏନ୍ସରେ ଦେଖିଲି ମନୋରଞ୍ଜନ ବଢିଆ କଥା, ଇଏ କହିଲେ କଂଗ୍ରେସ ବାଲା ତାଳି ମାରୁଛନ୍ତି, ଇଏ କହିଲେ ବିଜେପି ବାଲା ତାଳି ମାରୁଛନ୍ତି, ମେଣ୍ଟ ଆମର ହେଇଛି।
ଓକେ ପ୍ରଦୀପ ବାବୁ, ମୋଦି ଘରେ ଘରେ ପହଞ୍ଚିଲେଣି କି ବରଗଡ଼ ଆଉ ବିଜେପୁରରେ?
ଏକ୍ସପୋଜ କରିଦେଲେ। ଦେଖନ୍ତୁ, ମୋଦି ତ ସମସ୍ତଙ୍କର ହୃଦୟରେ ଅଛନ୍ତି।
ହଁ,
ମୋଦି ତାଙ୍କର ଯୋଜନା, ତାଙ୍କର ଭିଜନ ଜଣେ ବହୁତ ବଡ଼ ନେତୃତ୍ୱ ହିସାବରେ ଲୋକେ ଗ୍ରହଣ କରିସାରିଛନ୍ତି।
କିଏ କ୍ୱେଶ୍ଚନ ପଚାରିବେ? ନରେନ୍ଦ୍ର ମୋଦି ବିଜେପୁରର ଗାଁ ଗାଁରେ ପହଞ୍ଚିଲେଣି କି? କିଏ କହିବା ପାଇଁ ଚାହିଁବେ? ହଁ,
ବିଜେପୁରରେ ନବୀନ ପଟ୍ଟନାୟକ ଘରେ ଘରେ ପହଞ୍ଚି ସାରିଛନ୍ତି, ବିଜେପୁରରେ ଆଉ କେହି ପହଞ୍ଚି ନାହାନ୍ତି।
ଓକେ ଓକେ। ନବୀନ ପଟ୍ଟନାୟକ ବେଶୀ ପହଞ୍ଚନ୍ତି ନା ନରେନ୍ଦ୍ର ମୋଦି ବେଶୀ ପହଞ୍ଚନ୍ତି? ପ୍ରଦୀପ ବାବୁ।
ନାଇଁ, ନରେନ୍ଦ୍ର ମୋଦି ଏଇଟା ଉପନିର୍ବାଚନରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, କିନ୍ତୁ ତା ଆଗରୁ ନରେନ୍ଦ୍ର ମୋଦି ପହଞ୍ଚି ସାରିଲେନି, ଏଇଟା ପରେ
ଓକେ,
ମୋର ଦୁଇଟି ନ୍ୟାସନାଲ ପାର୍ଟିକୁ ମୋର
ଆସୁଛନ୍ତି।
ହଁ ହଁ
କ୍ୱେଶ୍ଚନ ଯେ ଆଜି ଚାଷୀ ଋଣ ନେଇକି ଯେତେବେଳେ ସୁଝି ନା ପାରୁଛି, ସେ ଆତ୍ମହତ୍ୟା କରୁଛି।
ହଁ,
କିନ୍ତୁ ଆଜି ଗୋଟେ ଶିଳ୍ପପତି ଯେତେବେଳେ ଋଣ ନେଉଛି, ସେ କୋଟିପତି ହେଉଛି ଆଉ ଦେଶ ଛାଡ଼ିକି ପଳାଉଛି। ତ ମୋର କ୍ୱେଶ୍ଚନ ଏଇଟା ହେଲା, ଯେତେବେଳେ କୃଷ୍ଣ ମହାପ୍ରଭୁର ଦୁଇଟା ମା ଥିଲେ, ଆଜି ଗୋଟେ ଶିଳ୍ପପତିର ଦୁଇଟା ମା କି? ଆଉ ଯଦି ଯୁଡ଼େ ମା ଏ, ତ ଯିଏ ଜନ୍ମ ଦେଇଛେ କଂଗ୍ରେସ, ସେଟା ତାର ମିଷ୍ଟେକ୍ ନା ଯିଏ ଆଜି ପାଳି ପୋଷି କରି ତାକେ ବଡ଼ କରୁଛେ ବିଜେପି, ସେଟା ତାର ମିଷ୍ଟେକ୍?
ଓକେ।
ବାବୁ, ମୋର ଯୁବକ ଭାଇ, ବହୁତ ବଢିଆ କଥା କହିଲ ତମେ। ଆମର ସରକାର ସମୟରେ ବିଜୟ ମାଲ୍ୟା ଯାଇନାହିଁ କି ନୀରବ ମୋଦି ଯାଇନାହିଁ କି ଆହୁରି ସୁଶୀଲ ମୋଦି ଯାଇନାହିଁ। ଆମେ ଯଦି କଲୁ 76,000 କୋଟି ଟଙ୍କା ଋଣ ଛାଡ଼ କଲୁ 2008 ମସିହାରେ, ତମର ଘରେ ବି ପାଇଥିବେ ଇପାଏ ସମସ୍ତେ। ହଁ, ନୀରବ ମୋଦି, ବିଜୟ ମାଲ୍ୟା ଆହୁରି ସୁଶୀଲ ମୋଦି, ଏ ତିନି ଲୋକ ବିଜେପି ସରକାର ସମୟରେ ଦେଶ ଛାଡ଼ିକି ଯାଇଛ, ତ ଆମର ସରକାର ସମୟରେ ଯାଇନାହାନ୍ତି।
ଲଳିତ ମୋଦି, ହଁ, ଓକେ। ପ୍ରଦୀପ ବାବୁ କହିଥିଲେ।
ନାଇଁ, ଦେଖନ୍ତୁ, ସେଥିରେ ଯେ ନରେନ୍ଦ୍ର ମୋଦିଙ୍କ ସରକାର ଯିଏ ବି ଗଲା ଆକ୍ସନ ହୋଇଛି, ମାଲ୍ୟାକୁ ଧରିକି ଆସିଛନ୍ତି, ତାର ଆକ୍ସନ ହୋଇଛି।
ହଁ,
ସେଥିରେ ବିଜେପିର କୌଣସି ସମ୍ପର୍କ ନୁହଁ, ଭାରତୀୟ ଜନତା ପାର୍ଟି ସହ କୌଣସି ସମ୍ପର୍କ, ଯେଉଁମାନେ ଭ୍ରଷ୍ଟାଚାରୀ ତାଙ୍କ
ଓକେ
ମାଲ୍ୟା ଲଣ୍ଡନରେ ଅଛି, ଲଣ୍ଡନରେ।
ସହ ସମ୍ପର୍କ ନାହିଁ, ବିଲକୁଲ ସମ୍ପର୍କ ନାହିଁ।
ଓକେ
ସାର୍ଙ୍କୁ, ଆମର ଅରୁଣ ସାର୍ଙ୍କୁ ଗୋଟେ କ୍ୱେଶ୍ଚନଟେ ପଚରାବାର ଲାଗି ଚାହୁଁଛେ ଯେ ଆମର ଯେନ୍ ବିଜେପୁରର ଜୀବନଧାରା ଆମର ଦାମୋଦର କଟା ପୂର୍ବରୁ ପ୍ରସ୍ତୁତି ହେଇଥିଲା, ଆମର ଖନନ ହେଇଥିଲା, ବହୁତ ଅବ୍ୟବସ୍ଥା ହେଇଥିଲା। ଆଉ ଆଜି ଆପଣ ସେ ଦାମୋଦର କଟାର କିଭଳି ରୂପଚିତ୍ର କରବାର୍ ଲାଗି ଚାହୁଁଛନ୍? ଏଇଟା ମୁଇଁ ଗୋଟେ ବିଜେପୁରବାସୀ ମୋର ଗାଁର ଗୋଟେ ପ୍ରଶ୍ନଟିଏ।
ଓକେ। କାହାକୁ ପଚାରୁଛନ୍ତି ଆପଣ?
ମୁଇଁ ଆମର ଅରୁଣ ସାର୍ଙ୍କୁ ପଚାରୁଛେଁ।
ହଁ,
ଜଣେ ଚାଷୀ ଘରର ପୁଅ ହିସାବରେ ମୋର ବିଶ୍ୱାସ ଅଛି ଦାମୋଦର କଟା ସମ୍ପୂର୍ଣ୍ଣ ହେବ। ଯେଉଁଦିନ ସମ୍ପୂର୍ଣ୍ଣ ହେବ ସେଇଦିନ ମୁଁ ଆସି ସେଇଠିକେ ବୁଡ଼ ପକେଇକି ଯିବି, ବୁଡ଼ ପକେଇକି ଯିବି।
ଓକେ। ଆପଣ କାହିଁ ବୁଡ଼ ପକେଇବେ?
ଭାଇ, ଆମେ ପ୍ରତିଶ୍ରୁତି ଦେଇଛୁ, ମୁଁ ବୁଡ଼ ପକେଇକି କହିବି, ଏଭଳି ପବିତ୍ର କାମ ଯେଉଁଠି ପବିତ୍ର ସେ ଗଙ୍ଗା ହେଇଯାଏ, ମୁଁ ସେ ବୁଡ଼ ପକେଇବି।
ଓକେ।
ସାର୍, ଡକ୍ଟର ଅରୁଣ ସାହୁକୁ ମୋର ଗୋଟିଏ ପ୍ରଶ୍ନ। ସାର୍, ଆଜିକା ଡେଟ୍ରେ ଓଡ଼ିଶା ଗୋଟିଏ ପ୍ରଭାବଶାଳୀ ରାଜ୍ୟ ହୋଇସାରିଲାଣି, କିନ୍ତୁ ଆମ ପଡ଼ୋଶୀ ରାଜ୍ୟ, ଆମଠୁ ଆହୁରି ପଛୁଆ ରାଜ୍ୟମାନଙ୍କରେ କଣ୍ଟ୍ରାକ୍ଚୁଆଲ ଚାକିରିଟା ବନ୍ଦ ହେଇଗଲାଣି। ଆମ ଓଡ଼ିଶାରେ କେବେ ହେବ ସାର୍? ଆମ ଓଡ଼ିଶାରେ କେବେ ହେବ?
ବହୁତ ବଢ଼ିଆ ପ୍ରଶ୍ନ। ବ୍ଲକ ଗ୍ରାଣ୍ଟଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି, ଗଣଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି ତାକୁ ପରବର୍ତ୍ତୀ ସମୟରେ ଯାହା ଆଇନଗତ ବିଧି ବ୍ୟବସ୍ଥା ଭିତରେ ତାକୁ ପୂରଣ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ପଦପଦବୀ ପୂରଣ କରିବାକୁ ଫ୍ରି ଆଣ୍ଡ ଫେୟାର ହଜାର ହଜାର ଚାକିରି ସିଲେକ୍ସନ ବୋର୍ଡ଼ ମାଧ୍ୟମରେ, OPSC ମାଧ୍ୟମରେ, ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ଏସବୁ କଥା ହେଉଛି, ଆପଣ ଜାଣିଥିବେ।
ବିଧାୟକ ପ୍ରଦୀପ ପୁରୋହିତଙ୍କ ମୋର ଗୋଟେ କ୍ୱେଶ୍ଚନ୍ ରହିବା। ଆଚ୍ଛା, ନରେନ୍ଦ୍ର ମୋଦି ବହୁତ ବିକାଶ କରିଛନ୍ ଆପଣଙ୍କର ବିଜେପି ସରକାର ବେଲେ 161ରୁ ଗୁଜୁରାଟରେ 99କେ ଆସିଲେ, ଆଉ ରାଜସ୍ଥାନରେ ଏବେ ଯେନ୍ ବାଇ ଇଲେକ୍ସନ୍ ହେଲା ଲକ୍ଷେ 96, 2 ଲକ୍ଷରେ ହାରୁଛନ୍। ମଧ୍ୟପ୍ରଦେଶ ହାରିଲେ, ମହାରାଷ୍ଟ୍ର ହାରିଲେ, ଇ ସବୁ ନ ହାରିଲେ କେନ୍ତା?
ଓକେ।
ମୋର ସେଟା ଗୋଟେ ପ୍ରଶ୍ନ।
ଦେଖୁন, ସେ ନିର୍ବାଚନର କଥା ମୁଇଁ ଅବଶ୍ୟ ସେ ଭିତରେ ଡିଟେଲ ଆଲୋଚନା କରିବା ଲାଗି ନାଇଁ ଚାହେଁ।
ବିଜେପି ଗୋଟେ ବି ଉପନିର୍ବାଚନ ଜିତି ନାହିଁ।
ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ସଂଗଠନ ବଢୁଛେ, ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ବଢୁଛେ, ତାର ଗଣିତ ଫେର ଅଲଗା ଟାଇପର ମୁଁ ଆପଣଙ୍କୁ ବତାବି ସେ ଗଣିତ କାହିଁକି ହେଲା।
2014 ପରଠୁ ବିଜେପି ଗୋଟେ ବି ଉପନିର୍ବାଚନ ଜିତି ନାହିଁ।
ସ୍ୱର୍ଗତ ସୁବଳ ସାହୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ନିର୍ବାଚିତ ହେଇକରି ଯାଇଥିଲେ। ଆଉ ଯେତେବେଳେ ବିଜେପୁରର ବିକାଶର କଥା ଯେତେବେଳେ ଆମେ କଂଗ୍ରେସକେ କହିଲୁ, କଂଗ୍ରେସ କହିଲା କି ରାଜ୍ୟ ସରକାର ଆମକୁ ଅନୁଦାନ ନାଇଁ ଦେବା। ଠିକ୍ ସେନ୍ତା ବର୍ତ୍ତମାନ ପ୍ରଦୀପ ଆଜ୍ଞାକୁ ଯେତେବେଳେ ଆମେ କହିଲୁ କି ଯେ ସ୍କୁଲରେ ରାସ୍ତାଘାଟ କେନ୍ତା ନାଇଁ ହେବା, ପ୍ରଦୀପ ସାର୍ କହିଲେ କି 20 ଥର ଚିଠି ଗଲାନ, ହେଲେ ତାର କିଛି ଅନୁଦାନ ଲାଗି କିଛି ଉତ୍ତର ନାଇଁ ଆସବା।
ତ ଅରୁଣ ବାବୁ, କେବଳ ବିଜେଡି ଜିତିଲେ ବିକାଶ ହବ।
ତ ବର୍ତ୍ତମାନ ପ୍ରଶ୍ନ ମନୋରଞ୍ଜନ ବାବୁ, ବର୍ତ୍ତମାନ ପ୍ରଶ୍ନ ବିଜେପୁରବାସୀ, ବିଜେପୁର ଜନସାଧାରଣ ତରଫରୁ ମୁଇଁ ପଚରାଉଛେଁ ଯେ ବିଜୁ ଜନତା ଦଳ ବିନା ସତ୍ତା ବିନା ଲାଲସାରେ 9 ମାସ ଲାଗି ଯଦି ଏତେ ବିକାଶ କଲା, ତ ଆମେ କେନ୍ ଭରସାରେ, କୋଉ ଭରସାରେ ଆମେ ବିଜେପି ଆଉ କଂଗ୍ରେସକେ ଭୋଟ ଦମୁ? ତାର ଜବାବ ଦଉନ୍।
ତ ମୋର ଗୋଟେ ପ୍ରଶ୍ନ ଭାଇ ଆପଣଙ୍କୁ, ତ ବିଜେଡି ଯେହେତୁ କ୍ଷମତାରେ ଅଛି ତାଙ୍କୁ ଭୋଟ ଦେଲେ ଯାଇ କାମ ହବ, ଏହା କହୁଛନ୍ତି ଆପଣ?
ନାଇଁ, ବିଜେପି
ନାଇଁ ନାଇଁ ନାଇଁ, ସେ ବିନା କ୍ଷମତାରେ କାମ କଲା, ସେ ବିନା କ୍ଷମତାରେ କାମ କଲା।
ହଁ ହଁ
ସେ ଭୋଟ ଲାଳସା ହଉ କି ଯାହା ହଉ, କିନ୍ତୁ ଆମର ବିଜେପୁର ଜନସାଧାରଣଙ୍କୁ କେବଳ ବିକାଶ ଦରକାର।
ହଁ ହଁ, ଓକେ। ଅରୁଣ ବାବୁ,
ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ।
ଅରୁଣ ବାବୁ, ଆପଣଙ୍କ ପାଇଁ ଯଦିଓ ପ୍ରଶ୍ନଟି ଆପଣଙ୍କୁ ସହାୟତା କଲା ଭଳି ଲାଗୁଛି, କିନ୍ତୁ ତା ଭିତରେ ଯୋଉ ତଥ୍ୟ ରହିଛି ଯେ ଯିଏ ଯଦି ଅଲଗା ଦଳର କିଏ ଜିତିବେ ତାହେଲେ ଆପଣଙ୍କ ହାତ ଆଉ ତାଙ୍କ ପାଇଁ ଯିବନି, ଆପଣ କେବଳ ନିଜ ଦଳର କ୍ୟାଣ୍ଡିଡେଟ୍ ମାନେ ଯିଏ ଜିତିବେ ସେମାନଙ୍କ ପାଇଁ ଆପଣ ଅଛନ୍ତି। ସ୍ୱର୍ଗତ ଶ୍ରୀଯୁକ୍ତ ସୁବଳ ସାହୁ କହୁଥିଲେ ମୁଁ ଯେତେ ଚିଠି ଲେଖୁଛି ଆମ କଥା ଶୁଣାଯାଉନି, ତ ବିଜୁ ଜନତା ଦଳର MLA ହେଲେ ଯାଇ ଆପଣ କଥା ଶୁଣିବେ, ଏଇ ଟେକ୍ନିକରେ ଆପଣ ଅଛନ୍ତି।
ସେ ଅଶୋକ ପାଣିଗ୍ରାହୀ ସବୁ ଅଟକଉଥିଲେ ପରା।
ଏଥିରେ ଖାଲି କହିବାକୁ ଚାହିଁବି ଯେ ବିଜେପୁରର ଭୋଟର ମାନେ ସ୍ୱାଭିମାନୀ ଏବଂ ଆପଣଙ୍କର ସରକାର ଥିଲା ଯେତେବେଳେ କି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ଏଠି ଭୋଟ ଦେଇନାହାନ୍ତି।
ହଁ ହଁ,
ଗଲା ପଞ୍ଚାୟତ ଇଲେକ୍ସନରେ ବିଜେପି ଜିତିଛି। ଆପଣଙ୍କର ପାର୍ଲାମେଣ୍ଟର ଇଲେକ୍ସନରେ ଆପଣ ଦେଖିବେ, ପାର୍ଲାମେଣ୍ଟ ଏବଂ ଜିଲ୍ଲା ପରିଷଦରେ ତାହେଲେ କାହିଁକି ଦେଉଥିଲେ? ଯଦି ଯେ ସରକାରରେ ଅଛି ତାକୁ ଭୋଟ ଦେଇଥାନ୍ତେ ତ ଜିଲ୍ଲା ପରିଷଦରେ ବିଜେଡି ବହୁତ ଭୋଟ ପାଇଥାନ୍ତା, ବିଜେପି କାହିଁ ପାଇଲା? ସରକାର ତ ବିଜେଡି ଥିଲା।
ମନୋରଞ୍ଜନ ବାବୁ,
ସ୍ୱାଭିମାନୀ ଭୋଟର, ବିଜେପୁରର ସ୍ୱାଭିମାନୀ ଭୋଟର ଠିକ ନିର୍ଣ୍ଣୟ ସେମାନେ ନେବେ, ସେମାନେ ପ୍ରଲୋଭିତ ହେବେ ନାହିଁ କାମରେ, କୌଣସିଥିରେ ପଇସାରେ ପ୍ରଲୋଭିତ ହେବେ ନାହିଁ।
ଓକେ ଓକେ ଓକେ। ଅରୁଣ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି? ହଁ,
ମାନ୍ୟବର ବିଧାୟକ ଅରୁଣ ସାହୁ ଏବଂ ପ୍ରଦୀପ ପୁରୋହିତ ଉଭୟଙ୍କୁ ମୋର ପ୍ରଶ୍ନ, ଯଦି ବିଜେପି ବାଲେ ସେ ଛତିଶଗଡ଼ରେ ମହାନଦୀ ପାଣିକୁ ଅଟକେଇଛନ୍ତି, ଆପଣମାନେ ପାଣି ଛାଡ଼ିବେ କେବେ? ଆଉ ଅରୁଣ ମହୋଦୟକୁ ଅନୁରୋଧ, ଯଦି ପାଣି ଛାଡ଼ିବେ, ନ ଛାଡ଼ିବେ ତାହେଲେ ଆପଣ ଗଙ୍ଗାଧର ପ୍ରୋଜେକ୍ଟକୁ କେବେ ଚାଲୁ କରିବେ?
ଆମ ପାଇଁ ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାର ଉତ୍ତରଦାୟିତ୍ୱ ଥିଲା, ଯେଉଁମାନେ ନେତୃତ୍ୱ ନେଉଥିଲେ ଛତିଶଗଡ଼ ସରକାର ସହ 10 ବର୍ଷ ଆଗରୁ ଯଦି ସୁପ୍ରିମକୋର୍ଟ ଆମେ ଯାଇଥାନ୍ତୁ, ସରକାର ନିଦରେ ଶୋଇପଡ଼ିଲା। ଏବଂ ଯେହେତୁ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ଆପଣ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି, ଯାହା ଫଇସଲା ହେବ ଟ୍ରିବ୍ୟୁନାଲରେ ହେବ। ଏବଂ ଆମେ ଆମର ତଥ୍ୟ, ରାଜ୍ୟ ସରକାର ସମସ୍ତ ତଥ୍ୟ ଦେବା କଥା ଟ୍ରିବ୍ୟୁନାଲକୁ ଯେ କେତେ ପ୍ରକୃତରେ ଛତିଶଗଡ଼ ପାଣି ଅଟକାଉଛି, ଆମର କେତେ ହକ୍ ଅଛି।
ଟ୍ରିବ୍ୟୁନାଲ ମାତ୍ର 2 ଦିନ ତଳେ ହେଇଛି, ଅପେକ୍ଷା କରନ୍ତୁ।
ସେ କ'ଣ ହେଲା ଘଟଣାଟା କି, ଆମେ ସୁପ୍ରିମକୋର୍ଟ କାହିଁ ଗଲୁ? ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଶୁଣିଲେଣି, ସୁପ୍ରିମକୋର୍ଟ ଗଲୁ।
ହଁ,
ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାର ବିରୁଦ୍ଧରେ ନିର୍ଦ୍ଦେଶନାମା ଜାରି କଲେ ଏବଂ ଟ୍ରିବ୍ୟୁନାଲ ଗଠନ କରିବା କଥା କଲେ। ତାପରେ ଆମେ କହୁଛୁ ନିର୍ମାଣ କାର୍ଯ୍ୟ ବନ୍ଦ କର। ଛତିଶଗଡ଼ ନେତାଙ୍କ ନିର୍ମାଣ କାର୍ଯ୍ୟ ବନ୍ଦ କରିବେ, ତାପରେ ବିଜେପିକୁ ଭୋଟ ମାଗିବାକୁ ଆସିବେ।
ଓକେ।
ଆଗ ବନ୍ଦ ହେଲା ପରେ ପାଣି, ତାପରେ ଭୋଟ ମାଗିବା ପାଇଁ
ନା
ହଁ, ସେ ବନ୍ଦ କର। ସୁପ୍ରିମକୋର୍ଟ ତ ଏକରେ ଓଡ଼ିଶାକୁ ଜିତେଇଲା ନା,
ପ୍ରଦୀପ ବାବୁ ଆନ୍ସର ରଖନ୍ତୁ। ତ ଆପଣ ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଭୋଟ ମାଗିବାକୁ ଆସିପାରିବେନି।
ନା, ଦେଖନ୍ତୁ, ଏଇଥିପାଇଁ ତ ରାଜ୍ୟ ସରକାର ମାଗିବା କଥା ନୁହଁ ଭୋଟ। କାହିଁକି ଦାୟୀ ସମ୍ପୂର୍ଣ୍ଣ ହିସାବରେ ରାଜ୍ୟ ସରକାର। ଆଚ୍ଛା, ସୁପ୍ରିମକୋର୍ଟରେ ଆପଣ ବି ତଥ୍ୟ ଦେଇପାରିଲେନି ରାଜ୍ୟ ସରକାର। ଯଦି ଏମାନେ ଏଇଠି କହିଲେ ହେବ ନାହିଁ, ଏଇଟା ସୁପ୍ରିମକୋର୍ଟରେ ଯାଇଛି, କେସରେ କେସ୍ ଲଢୁଥିଲେ।
ତଥ୍ୟ ଦେଲେନି ପୁଣି ଜିତିଲେ କେମିତି? ନାଇଁ, ତଥ୍ୟ ତ ଦେଲୁନି ପୁଣି ଜିତିଲୁ କେମିତି?
ସୁପ୍ରିମକୋର୍ଟରେ ଯଦି କେସ୍ ତଥ୍ୟ ଦେଇଥାନ୍ତେ ଯେ ସେଠି ବ୍ୟାରେଜ ଆପଣଙ୍କର ବନ୍ଦ କରାଯାଉ, ସୁପ୍ରିମକୋର୍ଟ କାହିଁକି ଅର୍ଡର ଦେଲାନି?
କେତେ ପୁରୁଣା ଫଟା କ୍ୟାସେଟ ବାଜିବ ପ୍ରଦୀପ ଭାଇ?
କେନ୍ଦ୍ରକୁ କହିବା ଆପଣ ବିଜେପି ଅଛି, ଆପଣ ଛତିଶଗଡ଼କୁ କହିବା ବିଜେପି ଅଛି, ସୁପ୍ରିମକୋର୍ଟରେ କାହିଁକି ତଥ୍ୟ ଦେଲେନି ରାଜ୍ୟ ସରକାର ଯେ ଆପଣ ଛତିଶଗଡ଼ର ବ୍ୟାରେଜ ବନ୍ଦ ହେବା ପାଇଁ?
କାହିଁ ସୁପ୍ରିମକୋର୍ଟ ଆପଣ ଜିତେଇଲେନି? କି ଆଶ୍ଚର୍ଯ୍ୟ କଥା, ସୁପ୍ରିମକୋର୍ଟ ଆମକୁ ଜିତେଇଲା, ତଥ୍ୟ ଦେଲେନି।
କାହିଁକି ହାରିଲେ ସେମାନେ? ହାରିବାର କାରଣ କ'ଣ?
ଛତିଶଗଡ଼ ହାରିଲା, କେନ୍ଦ୍ର ସରକାର ହାରିଲା, କହୁଛନ୍ତି ସୁପ୍ରିମକୋର୍ଟ ତଥ୍ୟ ଦେଲନି।
ନାଇଁ, ବ୍ୟାରେଜ ବନ୍ଦ ପାଇଁ କାହିଁକି ହାରିଲେ? ବ୍ୟାରେଜ ବନ୍ଦ କାହିଁକି ଷ୍ଟେ ଅର୍ଡର ଆସିଲାନି?
ପ୍ରଦୀପ ଭାଇ ହାତ ଯୋଡ଼ି କହୁଛି, ମାନେ ଏଇ ଯୋଉ ଫଟା କ୍ୟାସେଟ ବଜାନି,
ଷ୍ଟେ ଅର୍ଡର ଆସିପାରିଲେ କି? କାହିଁକି ଆଣିପାରିଲେନି?
Okay, question question.
ପୁରୁଣା କ୍ୟାସେଟ ବଜାନି।
ମୁଁ କହୁଛି, ସୁବଳ ଭାଇ ତିନିଥର ଏମଏଲଏ ହେଇଛନ୍ତି, କେବେ ବି ବିଜେପୁରରୁ ବନପାରିବାର ରାସ୍ତା କେବେ କ୍ଲିୟର ନାଇଁ ହେଲା। କାଁ କରି ଆପଣ କ୍ୱେଶ୍ଚନ ଉତ୍ତର ଦଉନ୍।
ଓକେ
ରାସ୍ତା କାହିଁ କ୍ଲିୟର ନେବାର? ଆମେ ଗାଡ଼ି ଡ୍ରାଇଭର, ଚକା ଫାଟି ଯାଉଛି ଗାଡ଼ି।
ପ୍ରଣୟ ବାବୁ ଜିତିକି କରିବେ ସେ ରାସ୍ତାଟା, ବହୁତ ଶୀଘ୍ର ହଉଛି ରାସ୍ତା।
okay okay
Chhattisgarh government ତାର ବ୍ୟାରେଜ ବନେଇଲା, ମହାନଦୀ ଉପରେ ବହୁତଟେ ବ୍ୟାରେଜ ବନେଇଲା, ସେଥିପାଇଁ ଆମକୁ ପାଣି ମିଳିଲାନି, ଠିକ୍। କିନ୍ତୁ ଆପଣଙ୍କ 18 ବର୍ଷ ଶାସନରେ ଆପଣ ମହାନଦୀ ଉପରେ ହୀରାକୁଦ ତଳକୁ କେତୋଟି ବ୍ୟାରେଜ ବନେଇଛନ୍ତି? ଆପଣ ତାର କିଛି କରିଛନ୍ତି କି Mahanadi ଉପରେ?
okay. ହଁ, ଉପର ବନ୍ଧରେ ସିନା ହେଲା, ତଳ ମୁଣ୍ଡରେ କଣ?
ବନ୍ଧୁ, ମୁଁ ତମକୁ ସେ ପ୍ରଶ୍ନ ଫେରଉଛି। ମହାନଦୀ ଯେତେବେଳେ ଉପରୁ ଆରମ୍ଭ ହେଇଛି ତାର ଓସାରଟା କମ୍। ହୀରାକୁଦ ବନ୍ଧ ତଳୁ ଯେତେବେଳେ ଆରମ୍ଭ ହେଇଛି ମହାନଦୀର ଓସାର ହେଉଛି 3 କିଲୋମିଟର, 4 କିଲୋମିଟର। ଯେତେବେଳେ ସୁଣ୍ଡୁଲ ପ୍ରକଳ୍ପ କରିବାକୁ ସରକାର ନିଷ୍ପତ୍ତି ନେଲେ, ସେଇ ଯେଉଁ ବୌଦ୍ଧ ଅଞ୍ଚଳର, ସୋନପୁର ଅଞ୍ଚଳର ଜନସାଧାରଣ ତୀବ୍ର ବିରୋଧ କଲେ। ସେଇଟା ବି ବ୍ୟାରେଜ ହେଉନଥିଲା ପାଣି ରଖିବାକୁ, ଖାଲି ଜଷ୍ଟ ଗୋଟେ ବ୍ୟାରେଜ ହେଉଥିଲା, ପାଣି ଅଟକେଇବୁ, ପାଣିଟାକୁ ଦେବୁ। ତୀବ୍ର ଆନ୍ଦୋଳନ ହେଲା, କାରଣ 4 କିଲୋମିଟର 3 କିଲୋମିଟର ନଦୀର ଓସାର। ଏଠି ଯେଉଁ ଛତିଶଗଡ଼ରେ ଯେଉଁ ବନ୍ଧ ବାନ୍ଧିଲେ ସେଠି କମ୍ ଓସାର, କିନ୍ତୁ 32ଟା ବନ୍ଧ ବାନ୍ଧିକି ସେ ପାଣି ଅଟକେଇଛି। ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ କୁହନ୍ତୁ, ସେ ପାଣି ଅଟକେଇବା ଉଚିତ କି ବର୍ତ୍ତମାନ ପାଣି ଛାଡ଼ିବା ଉଚିତ?
ଓକେ ଅରୁଣ ବାବୁ, ମୋର ପ୍ରଶ୍ନ ଯେ ଛତିଶଗଡ଼ ଯଦି ବନ୍ଧ ବାନ୍ଧି ପାରିଲା ତାଙ୍କ ରାଜ୍ୟର ସୁରକ୍ଷା ପାଇଁ, ତାଙ୍କ ରାଜ୍ୟର ଲୋକଙ୍କୁ ସହାୟତା ଦେବା ପାଇଁ, ଓଡ଼ିଶା ସରକାର କାହିଁକି ବାନ୍ଧି ପାରିଲେନି?
ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମ, ଶୁଣନ୍ତୁ, କାଲି ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
କିଛି ଲୋକଙ୍କ ବିରୋଧ ଯୋଗୁଁ ଆପଣଙ୍କ ପ୍ରୋଜେକ୍ଟ କାହିଁକି ହଲ୍ଟ ହେଇଗଲା? ହଁ
ମାନ୍ୟବର ସୁପ୍ରିମକୋର୍ଟ ଗତ ପରଦିନ ଗୋଟେ ନିଷ୍ପତ୍ତି ଦେଇଛନ୍ତି, ଜଳ ହେଉଛି ଜାତୀୟ ସମ୍ପଦ।
ହଁ,
ଛତିଶଗଡ଼ ଏକା ତାକୁ ମନମାନି କରିପାରିବେନି କୌଣସି।
ନା ନା, ଓଡ଼ିଶା ଲୋକଙ୍କ ପାଇଁ ଆପଣ କଣ ବନ୍ଧ ବାନ୍ଧିଛନ୍ତି କୁହନ୍ତୁ।
ନ ମୋ କଥା ଶୁଣନ୍ତୁ, ମହାନଦୀରୁ ଲିଫ୍ଟ ଇରିଗେସନ ମାଧ୍ୟମରେ ମେଗା ପ୍ରୋଜେକ୍ଟ 1000 କୋଟି, 400 କୋଟି, 300 କୋଟି ଏଇଭଳି ବ୍ୟବସ୍ଥା ହେଉଛି ଲିଫ୍ଟ ଇରିଗେସନ ମାଧ୍ୟମରେ।
ହଁ,
ଏଣୁ
ସେଥିରେ ପରିବେଶର ମଞ୍ଜୁରୀ ଦରକାର ନାହିଁ, ସେଥିରେ ଡିସପ୍ଲେସମେଣ୍ଟ ହେବାର ନାହିଁ। ଯୋଉଟା ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜି ତାକୁ ଆଡପ୍ଟ କରାଯାଉଛି। ମୁଁ ଏଠି ଆପଣଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଛତିଶଗଡ଼ରେ ସେ ବନ୍ଧ ବାନ୍ଧିଛନ୍ତି, ପାଣି ଅଟକେଇଛନ୍ତି, ତାକୁ କୌଣସି ଏକ ସ୍ୱାଭିମାନୀ ଓଡ଼ିଆ, ସେ ବିଜୁ ଜନତା ଦଳର ହଉ, ଭାରତୀୟ ଜନତା ପାର୍ଟିର ହଉ, କଂଗ୍ରେସ ହଉ, ଅଣରାଜନୈତିକ ହଉ, ସମର୍ଥନ କରିବା ଉଚିତ କି?
କେହି ସମର୍ଥନ କରୁନାହାନ୍ତି, କିନ୍ତୁ କାହିଁକି ବନ୍ଧ ବନ୍ଧା ହେଲା ସେଇଟା ବି ଗୋଟେ ପ୍ରଶ୍ନ।
କରୁଛନ୍ତି ପରା, କରୁଛନ୍ତି ପରା,
ଆପଣ କଣ କରୁଥିଲେ ସେତେବେଳେ?
ନା ମନୋରଞ୍ଜନ ବାବୁ, ସେଇଥିପାଇଁ କହୁଥିଲି
କରୁଛନ୍ତି,
ଆପଣ ସେତେବେଳେ କଣ କରୁଥିଲେ?
ଆଜ୍ଞା,
କରୁଛନ୍ତି।
କଂଗ୍ରେସ
ଆଜ୍ଞା
18 ବର୍ଷ ହେଲାଣି,
ଏଇଠି ବସିକି ଛତିଶଗଡ଼ର ବାନା
ସରକାର ସମୟରେ ଯୋଉ ହୀରାକୁଦ,
ଆଜ୍ଞା ଶୁଣନ୍ତୁ
ଟେକୁଛନ୍ତି,
ଗୋଟିଏ ଦିନରେ ବନ୍ଧ ବନ୍ଧା ହେଇନି, 18 ବର୍ଷ ଲାଗିଛି।
ଓଡ଼ିଶାରେ ରହି
ସେତେବେଳେ ଆପଣ କଣ କରୁଥିଲେ?
ମନୋରଞ୍ଜନ ବାବୁ, ସେଇଥିପାଇଁ
ଛତିଶଗଡ଼ର ବାନା ଟେକୁଛନ୍ତି,
ହଁ
କହୁଥିଲି
ଓଡ଼ିଶାରେ
ହଁ
ଯେ କଂଗ୍ରେସ ସରକାର ସମୟରେ ସେ ହୀରାକୁଦ
ଛତିଶଗଡ଼ ବାନା ଟେକୁଛନ୍ତି।
ଆଜ୍ଞା,
ବନ୍ଧ ବନ୍ଧା ହେଇଛି, ସେ ଗୋଟିଏ, ତାପରେ ଆଉ କିଛି ହେଇନି, ତାପରେ ଆଉ କିଛି ହେଇନି।
ଆଜ୍ଞା ଶୁଣନ୍ତୁ sir.
କଂଗ୍ରେସ ସରକାର ସମୟରେ, ଜବାହରଲାଲ ନେହେରୁଙ୍କ ସମୟରେ ହେଇଛି।
ହଁ, ତାପରେ
Hello
ଏଣୁକରି ଜଳସେଚନ ହେଇଛନ୍ତି।
ମହାନଦୀର ଓସାର କମି ଯାଇଛି, ଆଉ ହେଇପାରୁନି।
sir, sir please.
Okay,
ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଛତିଶଗଡ଼ ପାଇଁ ଛତା ଦେଖାନ୍ତୁ ନାହିଁ, ଦୟାକରି ଛତା ଦେଖାନ୍ତୁ ନାହିଁ।
18 ବର୍ଷ ଶୋଇଲେ, 18 ବର୍ଷ ଶୋଇବା କାରଣ ଆଜି ଆମେ ଦଶା ଭୋଗୁଛୁ।
ଯୋଉ ପାଣି ଗୁଡ଼ାକ ବଳକା ପାଣି ଆମର ଯେତେବେଳେ ସମୁଦ୍ରକୁ ପଳେଇ ଯାଉଛି, ଆମେ ସେଇ ପାଣିକୁ ଯଦି ଆଜି ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ଆପଣ 1250 କୋଟି ଟଙ୍କା ଡିକ୍ଲେୟାର କରିପାରିଲେ, କିନ୍ତୁ ଆଜି ବରଗଡ଼ ଜିଲ୍ଲାରେ 6ଟା 10ଟା ବ୍ଲକ ପୁରା ମରୁଡ଼ି ଅଞ୍ଚଳ, କାହିଁ ସେପଟେ ତ କଲେ ନାହିଁ? ସେଇଠି ତ ଆପଣ କେନାଲ ଆଣିବା ପାଇଁ କି ପାଣି ଆଣିବା ପାଇଁ।
ଆପଣଙ୍କର ମେଗା ଲିଫ୍ଟ ଶୁଣନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ ପଚାରିବାକୁ ଚାହୁଁଛି,
ସେଠି ଆଉ ଗୋଟେ ଭୋଟ ଦରକାର,
ଆପଣଙ୍କର
ମେଗା ଲିଫ୍ଟ କଥା, ମେଗା ଲିଫ୍ଟ କଥା।
ଆଉ ଗୋଟେ ଭୋଟ ଦରକାର ସେଠି। ହଁ
ଖାଲି ବିଜେପୁରରେ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ଆପଣ ପାଣି ଆଣିବାକୁ ଚିନ୍ତା କଲେ, କିନ୍ତୁ ଆଉ ଯୋଉ ବରଗଡ଼ ଜିଲ୍ଲାରେ 8ଟା 10ଟା ବ୍ଲକ ଅଛି, ସେଇଥିପାଇଁ କାହିଁ ଚିନ୍ତା କଲେନି?
ହଁ ହଁ,
ଯୋଉଠିକି ଭଟଲି।
ଓକେ, ହଁ, ଓକେ ଓକେ
ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ହଁ, ନାଇଁ, ସେଇଥିପାଇଁ କଣ ପ୍ରଦୀପ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ସେଇଥିପାଇଁ କଣ ଆପଣଙ୍କ ସୁଶାନ୍ତ ସିଂଙ୍କୁ ଆଉ ପ୍ରଦୀପ ପୁରୋହିତଙ୍କୁ ମରିବାକୁ ପଡ଼ିବ କି?
ଓକେ
ଆପଣ କ୍ୱେଶ୍ଚନ ଦିଅନ୍ତୁ। ଯଦି ସୁବଳ ସାହୁ ମରିବା ପରେ ବିଜେପୁର 1250 କୋଟି ଡିକ୍ଲେୟାର କଲେ, ତାହେଲେ ଆଜି ପଦମପୁର ବିଧାୟକ ଆଉ ସୋହେଲା ବିଧାୟକକୁ ମରିବାକୁ ପଡ଼ିବ କି?
ଓକେ,
ଏ ମା
ତାହେଲେ ମଲା ପରେ ଆପଣ ସେଇ ବ୍ଲକକୁ ପାଣି ଦେବେ କି?
ହଁ, ଓକେ ଓକେ,
କୁହନ୍ତୁ।
ସେଟା ଘୋଷଣା ହେଇଛି, ହବ କି ନାହିଁ ଗ୍ୟାରେଣ୍ଟି ନାହିଁ।
କହିବି,
ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ଘୋଷଣା ହେଇଛି, ହବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଘୋଷଣା କରାହେଇଛି।
ହଁ ହଁ, ଓକେ।
ଏଇ ମାଟି ମୋର କାହିଁକି ଆମ ଯୁବକମାନଙ୍କୁ ମାରିଦେବାକୁ ଚାହୁଁଛନ୍ତି, ମୁଁ ବି ବୁଝିପାରୁନି।
ହଁ।
କ'ଣ ବି କାହିଁ ଶଙ୍ଖା ସିନ୍ଦୁର ପୋଛି ଦେବାକୁ ଚାହୁଁଛନ୍ତି ଆମର ପ୍ରଦୀପ ଭାଇଙ୍କର ଆଉ କାହାର ତାଙ୍କ ଉପରେ ରାଗ ଅଛି ପ୍ରଦୀପ ପୁରୋହିତଙ୍କ ଉପରେ, ତାଙ୍କ ଶଙ୍ଖା ସିନ୍ଦୁର ପୋଛି ଦେବେ ଭାଉଜର।
ହଁ, ଓକେ। ନାଇଁ, ଆପଣ ନିର୍ବାଚନ ପୂର୍ବରୁ ହିଁ ଜଳ କଥା ଆପଣଙ୍କ ମନେ ପଡ଼େ, ମରୁଡ଼ି କଥା ମନେ ପଡ଼େ, ଗଙ୍ଗାଧର ମେହର ଆପଣଙ୍କର ହଠାତ୍ ସ୍ମରଣ ହୁଅନ୍ତି।
ମନୋରଞ୍ଜନ, ଯୋଉ ବଜେଟଟା ହଉଛି ସେଟା କଣ ଉପରେ ଉପରେ ଉଡ଼ି ଯାଉଛି କି?
ନାଇଁ, ବରଗଡ଼ର ଆଉ ସବୁ ଜିଲ୍ଲାରେ କେବେ ହବ ବୋଲି ସେ ପ୍ରଶ୍ନ ପଚାରିଥିଲେ, ଆପଣ ଉତ୍ତର।
ନାଇଁ, ଆପଣଙ୍କର ଯୋଉ ପ୍ରତିବର୍ଷ ବଜେଟଟା ହଉଛି ସେଟା ଉପରେ ଉପରେ ଉଡ଼ି ଯାଉଛି କି?
ତ ବଜେଟ କଣ ବରଗଡ଼ ଜିଲ୍ଲା ପାଇଁ ନାହିଁ ନା ମରୁଡ଼ି?
ଯୋଉ ବଜେଟ, ନାଇଁ, ଯୋଉ ବଜେଟଟା ହଉଛି ଉପରେ ଉପରେ ଉଡ଼ି ଯାଉଛି କି?
ବର୍ତ୍ତମାନ ଯେନ୍ ବିଜେପୁର ଅଞ୍ଚଳରେ ବିକାଶ ଚାଲିଛେ, ଚାଷୀମାନଙ୍କର ଲାଗି 1246 କୋଟି ଟଙ୍କାର କାମ, ଚାଷୀମାନଙ୍କର ସୁବିଧା ଲାଗି ଜଳସେଚନ ଯୋଜନା ଚାଲିଛେ, ତାର ସର୍ଭେ କାର୍ଯ୍ୟ ଆରମ୍ଭ ହେଲାନ।
ହଁ,
ଆମର ଇନର ଆମର ଇ ମାଟିର ଲୋକ ହେଇକରି ମହାପାତ୍ରେନ ଆମର ଇନର ଉନ୍ନତି ନା ଚାହିଁକରି କେନ୍ ପାଇକମାଲ ପଦମପୁରର କଥା କହୁଛନ୍ ଇନୁ।
ଓକେ,
ଆମେ ଚାହୁଁଛୁ ଆମର ବିଜେପୁର ଅଞ୍ଚଳର ବିକାଶ, ବିଜେପୁର ଅଞ୍ଚଳର ଉନ୍ନତି, ବିଜେପୁର ଅଞ୍ଚଳର ସ୍ୱାଭିମାନ।
ତାକୁ ଦିଅନ୍ତୁ ମାଇକ୍, ତାକୁ ମାଇକ୍ ଦିଅନ୍ତୁ, ମାଇକ୍ଟା ତାଙ୍କୁ ଦିଅନ୍ତୁ। ସେଠି ପଛରେ।
ତାର ପ୍ରଶ୍ନ ଉତ୍ତର ଦଉନ୍।
ହଁ, କୁହନ୍ତୁ, ହଁ, କୁହନ୍ତୁ। ହଁ,
ମୁଁ ଆଉ ତମକୁ ଏଇଟା ପଚାରିବାକୁ ଚାହୁଁଛି, ମତେ ଯେନ୍ ଭାଇ କହିଲେ ବିଜେପୁର କଥା, ବିଜେପୁରରେ ଆମେ ଇନୁ ଅଛି ବଞ୍ଚିଛୁ, ଇନୁ ମରବାର ଅଛି ଆମେ। ବିଜେପୁର କାଣା ସାରା ମୁଁ ତାର ଉତ୍ତର ଦଉଛେ ନା, ମୁଁ ତାର ଉତ୍ତର ଦଉଛେ, ଶୁଣବାକେ ଚାହଁ, ମୁଁ ତାର ଉତ୍ତର ଦଉଛେ।
ହଁ,
18 ବର୍ଷ ଭିତରେ ଯେତେବେଳେ ସରକାର ଥିଲା, ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ବୋଲିକରି ମୁଖ୍ୟମନ୍ତ୍ରୀକୁ ଜଣା ନଥାଇ। ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କର ମନେ ପଡ଼ିଗଲା, ଯେତେବେଳେ ବାଇ ଇଲେକ୍ସନ ଆସିଲା ଯେ ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ ଅଛି ଆଉ ସେନର ଅଞ୍ଚଳର ମରୁଡ଼ିରେ ଶିକାର ହଉଛନ୍, ଆଜି ପାଣି ଯୋଗାମୁ ସେନର ଅଞ୍ଚଳ। ଯେତେବେଳେ ଆମେ ମହିଳାମାନେ ବହୁତ ଥର ବ୍ଲକରେ ତାଲା ପକେଇଛୁ, ସେତେବେଳେ ଯେତେବେଳେ ଲକ୍ଷେ ଟଙ୍କା ଦେଇଥିଲେ ପୋଖରୀ ସଫା ହେଇପାରିଥିଲା, ସେନ ଆଜି ତୁମେ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି 808 କୋଟି ଟଙ୍କା ଡିକ୍ଲାର କଲେ। ଆଜି ଗୋଟେ ମେସିନ୍ ଲଗେଇକରି ଇଞ୍ଚ ରହୁଛ, ହଁ, ଗୋଟେ ମେସିନ୍ ଲଗେଇକରି ଇଞ୍ଚ ରହୁଛ।
ଓକେ,
ତାପରେ ଆପଣ ଧାନ କାଟ ଇଏ କଲା ପରେ ଯଦି ଆପଣ ପ୍ରକୃତରେ କାମ କରବାକେ ଚାହୁଁଛନ୍, ତାହେଲେ ଇହାଦେ 10ଟା ମେସିନ୍ ଲାଗବାର କଥା। ଏଇଟା ଆପଣ ହାରିଗଲା ପରେ ବି ବନ୍ଦ କରିଦେବେ, ଆମେ ଜାଣିଛୁ।
ଛତିଶଗଡ଼ ବନ୍ଧ ବାନ୍ଧିକିରି ଓଡ଼ିଶା ଆମର ଶୁଖିଗଲା ଏଟା। କିନ୍ତୁ ସେମିତି ଗୋଟେ ବନ୍ଧ ଆପଣ ସିନ୍ଧୁ ନଦୀ କାହିଁକି ବାନ୍ଧବା, ଯେନ୍ତା ପାକିସ୍ତାନ ଅସୁବିଧା ହେବା, ସେଥିପାଇଁ କାହିଁ ଆପଣ ସାହସ ନାଇଁ ଦେଖାବାର?
ଦେଖୁন, ଏଟା ସେ ପ୍ରସଙ୍ଗ ଏଇ ପ୍ରସଙ୍ଗ ଭିନ୍ନ ହେ। କଥା ହଉଛି ଯେ ଛତିଶଗଡ଼ ସରକାର, ଏଟା ବିଜେପି ଆଉ ବିଜେଡିର ଲଢ଼େଇ ନାହିଁ, ସେ ଏଟା ଦୁଇଟା ସରକାର ଭିତରେ ଲଢ଼େଇ ହେ। ଛତିଶଗଡ଼ରେ ଯେ ସରକାର ଅଛି ତାର ରାଜ୍ୟର ସ୍ୱାର୍ଥ ସେ ଦେଖୁଛି, ଓଡ଼ିଶା ସରକାର ଆମେ ଆମର ସ୍ୱାର୍ଥ ଦେଖି ନାଇଁ ପାରିଲା, 18 ବର୍ଷ ତକ ଶୋଇଲା। ଆମେ ଆଜି ସୁପ୍ରିମକୋର୍ଟ କେ ଗଲା, 10 ବର୍ଷ ତଳେ ଆମେ ଯାଇପାରିଥିତା, ଆମେ ଆଜି ୱାଟର କମିଶନ କେ ଗଲା, ଆଗରୁ ଯାଇପାରିଥିତା। ଆଉ ତାର ସତ୍ତ୍ୱେ ବିଧାନସଭାରେ ଆଲୋଚନା ନାଇଁ ହୋଇ ସରକାର ନାଇଁ ଜାଣି କଥା ନାଇଁ, ସେ ବିଧାନସଭାରେ ବାରମ୍ବାର ଆଲୋଚନା ହେଇଛେ, ସରକାର ଏଇଟା ବି ଉତ୍ତର ଦେଇଛେ। ସୁରେଶ ମହାପାତ୍ର ଯେ ସଚିବ ଥିଲେ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟର, 2011ରେ କହିଲେ, ସେ କହିଲେ ଯେ ହୀରାକୁଦ ଡ୍ୟାମ ଉପର ମୁଣ୍ଡରେ ଛତିଶଗଡ଼ 100ଟା ବ୍ୟାରେଜ ତିଆରି କଲେ ବି ଓଡ଼ିଶାର ଅସୁବିଧା ନାଇଁ ହୁଏ। ରାଜ୍ୟ ସରକାର ବି ଭିଜନ ଥିଲା, ଆପଣ କାଣା କରିବେ?
ଆଜ୍ଞା, କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏ ବାରମ୍ବାର ସେ କଥା ମୋଦି ସରକାର ଶୁଣିଲେ ନାହିଁ ବୋଲି ସୁପ୍ରିମକୋର୍ଟ ଗଲୁ।
ରାଜ୍ୟ ସରକାର ବି ଭିଜନ ଥିଲା, ଅନେକ ଥର ଉତ୍ତର ଦେଇଛନ୍, ଆଲୋଚନା ହୋଇଛେ।
ନାଇଁ,
ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କର ବିଧାୟକ ପଚରାଇଛନ୍।
ଏମାନେ କୋଉ ମୁହଁରେ କହୁଛନ୍ତି ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଗଲୁ?
ମୋର ବନ୍ଧୁକ ଗୋଟେ କଥା ଯେ 2019ରେ ନିର୍ବାଚନ ହେବାକୁ ଯାଉଛି ଛତିଶଗଡ଼ରେ, ନିଶ୍ଚିତ ଭାବେ ବିଜେପିକୁ ହରାଇବୁ ଆଉ ସେ ପାଣିକି ଆମେ ଛାଡ଼ିବା ବ୍ୟବସ୍ଥା କରିବୁ।
ହଁ,
କଂଗ୍ରେସ ସେଠି ଜିତୁ 100%।
ଓକେ,
ଗଲା ଥର 5ଟା ସିଟ୍ ଜିତୁ, ଏବେ ହରାଇବୁ ଆମେ, ଆଉ ପାଣି ଛାଡ଼ିବୁ
ଓକେ,
ସାର୍, ହ୍ୟାଲୋ
100%।
ଓକେ, ହଁ,
ସାର୍, ଆଉ ଗୋଟେ କଥା ସାର୍, ଇଏ ଆମର ବିଜେଡି ବାଲେ ତ ଗୋଟେ ୟୁନିୟନ କ୍ୟାଣ୍ଡିଡେଟ୍କେ ଆଣିଲେ, 3 ବର୍ଷ 3 ଥର ଯିଏ ୱିନ୍ କରିଥିଲା ତାକେ ଆଣିଲେ ଆଉ କ୍ୟାଣ୍ଡିଡେଟ୍ କରାଇଲେ। କିନ୍ତୁ ବିଜେପି ବାଲା ଗୋଟେ ତାମାନେ ଯିଏ ତାକେ ରିଜେକ୍ଟ କରାହେଇଥିଲା, ସେମିତି କ୍ୟାଣ୍ଡିଡେଟ୍ ଗୋଟେ ତାର ମଙ୍ଗ ଧରିକି ଜିତିବେ ବୋଲି ଭାବୁଛନ୍ ଆପଣ?
ଦେଖୁନ୍, ବିଜେପୁରର ମୁଇଁ ଆରମ୍ଭରୁ କହିଛେ, ଫେର ଥରେ କହିଦଉଛେ ଯେ 2009, 2009, 2014, 2004 ଏ ତିନିଟା ନିର୍ବାଚନରେ ବିଜେପୁରର ଲୋକମାନେ କେବେ ବିଜେଡି କେ ଭୋଟ ନାଇଁ ଦେଇ। ଲୋକସଭାରେ ବି ଜିଲ୍ଲା ପରିଷଦରେ ବି ବିଜେପିର ସ୍ୱାଭିମାନ ଭୋଟର ବୋଲି ଚାରିଆଡ଼େ ନବୀନ ପଟ୍ଟନାୟକ କେ ଭୋଟ ଦଉଥିଲା ବେଲକେ ସଂଘ ଚିହ୍ନାକେ, ତାର ସତ୍ତ୍ୱେ ବି ବିଜେପୁରର ସ୍ୱାଭିମାନୀ ଭୋଟର କେବେ ପସନ୍ଦ ନାଇଁ କରି ଇ ସରକାର କେ ଭୋଟ ନାଇଁ ଦେଇ। ଏବଂ ଆମେ ଚାହୁଁଛୁ ଇନ ବ୍ୟକ୍ତି ହିସାବରେ ଭୋଟ ନାଇଁ ହୁଏ, ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଯେକୌଣସି ବ୍ୟକ୍ତି ଲଢୁଛେ ସେ ଭାରତୀୟ ଜନତା ପାର୍ଟିର ଆଧାରରେ ନିର୍ବାଚନ ହେବା, ଭୋଟ ହେବା। ସେ ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛେ ସେ ବିଚାରଧାରା ଆଧାରରେ ସାମିଲ ହୋଇଛେ, କେନ୍ସି ବ୍ୟକ୍ତି ମହତ୍ଵ ନାହିଁ ସେ।
Okay, question.
ଏ କ୍ୱେଶ୍ଚନଟା ମୁଇଁ ପ୍ରଦୀପ ମାଝୀ ସାର୍ ଆର୍ ଅରୁଣ ସାର୍କୁ ପଚାରବାକେ ଚାହୁଁଛେ କି ଗଲା 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ ବିଜେପୁରରେ।
ହଁ, ହଁ,
17 ବର୍ଷରୁ ଯେନ୍ ଆମର କଂଗ୍ରେସ ଶାସନ କରୁଛେ ସୁବଲ ସାହୁ, ସୁବଲ ସାହୁ କିଛି ବି ଶାସନ କରି ନାଇଁ ପାରିଲେ, ଆମର କିଛି ଡେଭଲପମେଣ୍ଟ କରି ନାଇଁ ପାରିଲେ ବିଜେପୁରର। ଆର୍ 3 ମାସ ପରେ ବିଜେଡି କେ ସୋର ପଡ଼ିଗଲା କି ବିଜେପୁର ଏନ୍ତା ହେଇଗଲା। ଯଦି ଯଦି ମୁଇଁ ଇ କ୍ୱେଶ୍ଚନ୍ ଯଦି ବିଜେଡି ବାଲେକୁ ପଚରାବାକେ ଚାହେଁସି, ସେମାନେ କହେସନ୍ କଂଗ୍ରେସ ଶାସନ କରୁଥିଲା, ବାକି କଂଗ୍ରେସ ବାଲେ କହେସନ୍ କି ଆମକୁ ମୁଖ୍ୟମନ୍ତ୍ରୀ କିଛି ଦେଇ ନାଇଁ ପାରୁଥାଇ। ଯାହାର ହଜବେଣ୍ଡ ଥାଇକିରି 17 ବରଷ ଶାସନ କଲା, କିଛି କରି ନାଇଁ ପାରଲା, ତାର ୱାଇଫ ଫେର 3-6 ମାସ କାଣା କରିପାରବା ବୋଲେ ମତେ ବିଶ୍ୱାସ ନାଇଁ ଲାଗବା।
ବିଜେପି ସବୁବେଳେ ଗୋଟେ ନାରା ଦଉଛି, ସବକା ସାଥ ସବକା ବିକାଶ। ମାନେ ଏଇ ସବକା ସାଥ ସବକା ବିକାଶ କ'ଣ ମୁଁ ବୁଝିପାରୁନି। ଆଜ୍ଞାଙ୍କୁ ମୋର ପ୍ରଶ୍ନ ହେଲା ଯେ ଆମର ପଡ଼ୋଶୀ ବାଂଲାଦେଶରେ ପେଟ୍ରୋଲ 22 ଟଙ୍କା ଅଛି, ପାକିସ୍ତାନରେ 26 ଟଙ୍କା ଅଛି, କିନ୍ତୁ ଭାରତରେ 72 ଟଙ୍କା, 73 ଟଙ୍କା। ଏଇଟା କ'ଣ ସବକା ସାଥ ସବକା ବିକାଶ କି?
ବିଜେପୁରରେ କେତେ ଟଙ୍କା ପେଟ୍ରୋଲ?
ବିଜେପୁରରେ ଆଜି 72 ଟଙ୍କା।
72 ଟଙ୍କା।
ଆଜ୍ଞା।
ପେଟ୍ରୋଲ ପମ୍ପ ଅଛି ନା ଆପଣ ବାହାରୁ କିଣୁଛନ୍ତି ଖୁଚୁରାରେ?
ନାଇଁ ଆଜ୍ଞା, ପମ୍ପ ଅଛି।
କିରୋସିନ ମିଶୁଛି ନା କେବଳ ଖାଣ୍ଟି ପେଟ୍ରୋଲ ଅଛି?
ନାଇଁ। ନାଇଁ, ଖାଣ୍ଟି ପେଟ୍ରୋଲ ଅଛି।
ହଁ,
ଆଉ ଏଇଟା ମାନେ ଏଇଟା ହେଉଛି ସବକା ସାଥ ସବକା ବିକାଶ କି? ଆଜ୍ଞା, ମୋ ପ୍ରଶ୍ନର ଉତ୍ତର ଦେବେ।
ଓକେ, ସେ ତ ପ୍ରଦୀପ ପୁରୋହିତ କ୍ୱିକଲି ଆନ୍ସର ରଖନ୍ତୁ।
ନରେନ୍ଦ୍ର ମୋଦି ଏ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ସବକା ସାଥ ସବକା ବିକାଶର କଥା କହିଛନ୍ତି ଏବଂ ସବକା ସାଥ ସବକା ବିକାଶ ଆପଣ ଦେଖିବେ, ସବକା ସାଥର ଅର୍ଥ ଚାଷୀ, ଶ୍ରମିକ, ମହିଳା।
72 ଟଙ୍କା କାହିଁକି ପେଟ୍ରୋଲ ହେଲା କୁହନ୍ତୁ ନା?
ଦେଖନ୍ତୁ, ପେଟ୍ରୋଲ ଦର ଇଣ୍ଟରନ୍ୟାସନାଲ ଲେବୁଲରେ ବିଭିନ୍ନ ସମୟରେ କମୁଛି, ବଢୁଛି, କିନ୍ତୁ ବାସ୍ତବ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଦର ପ୍ରତିଦିନ କମିବ, ବଢିବ, ସେଭଳିଆ ଗୋଟେ ନୀତି ନିର୍ଦ୍ଧାରଣ ହେଇଛି।
ହଁ
କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗୋଟେ ରେଟ୍ ରହିବନି। ପ୍ରତିଦିନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲକୁ ଦେଖିକି ପେଟ୍ରୋଲ ଦର କମୁଛି, ବଢୁଛି।
ହଁ,
ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଯେନ୍ଟା ମାନେ ହଉଛେ, ଯେନ୍ଟା ହସ୍ପିଟାଲ ଡିପାର୍ଟମେଣ୍ଟ ହେଲା, ଏଜୁକେସନ ଡିପାର୍ଟମେଣ୍ଟ, ଆପଣ ଗୋଟେ କମ୍ପାନୀ ହାତୀ କାହିଁକି ଠେଲି ଦଉଛନ୍? ଆପଣଙ୍କ ନେତାମାନଙ୍କର ପେଟ ପୋଷବାର ଲାଗି ନା ଗୋଟେ ବିଜନେସମ୍ୟାନର ପେଟ ପୋଷବାର ଲାଗି ଦଉଛନ୍?
ଓକେ
ଆପଣଙ୍କର ଗଭର୍ଣ୍ଣମେଣ୍ଟର ପଇସା ଡାଇରେକ୍ଟ ଷ୍ଟୁଡେଣ୍ଟ କାହିଁକି ନାଇଁ ପାଇବାର ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ?
ସେ ବ୍ୟବସ୍ଥାକୁ ଧୀରେ ଧୀରେ ଉଚ୍ଛେଦ କରାଯାଉଛି, ବଜେଟ୍ ପ୍ରୋଭିଜନ କରାଯାଉଛି, ଆପଣମାନଙ୍କର ସବୁ ବ୍ୟବସ୍ଥା କରିବାର ନିଷ୍ପତ୍ତି ନିଆଯାଉଛି।
ଠିକ ଅଛି ସାର୍, କେବେ ହେଇପାରବା ସେ ସିଷ୍ଟମ?
ଆପଣଙ୍କ ପାଇଁ ସୁବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଓକେ।
ଆମର ଓଡ଼ିଶାରେ 18 ବର୍ଷ ଶାସନ କଲେ। ବିଜେପୁରରେ ଯେତେବେଳେ ଆମର ଇନୁ ପାତଲଘଣ୍ଟା କେଜି 2 ଟଙ୍କା ଅଛି, ଆମେ ଆଉ 2 ମାସ ଗଲେ ସେଇ ପାତଲଘଣ୍ଟାକେ 80 ଟଙ୍କା ଦେଇକିରି କିଣିକିରି ଖାଉଛୁ। ତ ଟମାଟର, ସେଇ ଟମାଟରକେ ଆମେ 80 ଟଙ୍କା ଦେଇକିରି 2 ମାସ ପରେ ଖାଉଛୁ।
ପାତଲ ଘଣ୍ଟା ମାନେ ଟିକେ ଆମକୁ ବୁଝେଇ ଦିଅନ୍ତୁ। ଟମାଟୋ, ଆଚ୍ଛା, ହଁ
ସେ ଟମାଟରକେ ଚାଷୀ ଫିକି ଦଉଛି। କିନ୍ତୁ ଆପଣ ଯଦି ଏନୁ ଶୀତଳ ଭଣ୍ଡାରଟେ କଲେ ସଭେ ଉପକୃତ ହେଇପାରତେ।
ହଁ
ତ ଏଇ ଜିନିଷଟା କାହିଁ କରି ନା ପାରବାର୍?
ଶୀତଳ ଭଣ୍ଡାର କରିବା ପାଇଁ ଅଲରେଡ଼ି ଡିକ୍ଲେୟାର ହେଇଛି, ସେଟା ହବ।
ପ୍ରତିଶ୍ରୁତି ଦିଆହେଇଛି, ଦେଖାଯିବ।
ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ,
ପ୍ରତିଶ୍ରୁତି ଅଛି,
କେତେ ଦିନ ପର୍ଯ୍ୟନ୍ତ ହବ
18 ବର୍ଷ ଭିତରେ ହେଇପାରିଲା ନାହିଁ।
ପ୍ରତିଶ୍ରୁତି ଦିଆହେଇଛି, ଦେଖିବା କଣ ହଉଛି।
ସେ ପ୍ରତିଶ୍ରୁତିଟା? କେତେ ଦିନ ପର୍ଯ୍ୟନ୍ତ ହବ?
ଶୀତଳ ଭଣ୍ଡାର ହବ,
ନାଇଁ, 18 ବର୍ଷ ଭିତରେ ହେଇପାରିଲା ନାହିଁ,
କେତେ ଦିନ ପର୍ଯ୍ୟନ୍ତ ହବ?
ହଁ।
ଶୀତଳ ଭଣ୍ଡାର ବହୁତ ଶୀଘ୍ର ହବ, କଥା ଦଉଛୁ।
ଗୋଟିଏ ବି ହେଲା ନାହିଁ ଓଡ଼ିଶାରେ।
ପ୍ରତିଶ୍ରୁତି ଅଛି, ଦେଖାଯିବ।
ଏଠି କଣ ହବ ବିଜେପୁରରେ?
ଅରୁଣ ବାବୁ, ଆପଣ ଏତେ ଗାଁ ବୁଲୁଛନ୍ତି, ଲୋକ ଆପଣଙ୍କୁ କଣ ପ୍ରଶ୍ନ ପଚାରୁଛନ୍ତି?
ବହୁତ ମିଟିଂରେ ସଭାରେ ମୁଁ ଭାଷଣ ଦେଇଛି, ଲୋକମାନଙ୍କ ସାଥିରେ ମିଶିଛି।
ହଁ,
ମୋର ଯେତେବେଳେ ଉଦ୍ବୋଧନ ମେମୋରି ଟିକେ ଫେଲ୍ କରେ, ଲୋକମାନେ ମୋତେ ଓଲଟା ମନେ ପକେଇ ଦିଅନ୍ତି, ଜନସାଧାରଣ ମନେ ପକେଇ ଦିଅନ୍ତି।
କଣ ସବୁ ମନେ ପକେଇଛନ୍ତି?
ମୁଁ କହିଦେଉଛି ସେ କଥା।
ହଁ,
ମୁଁ ଯେତେବେଳେ କହିଲି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ 2950 ଟଙ୍କା କହିଥିଲୁ, କିନ୍ତୁ ଏମାନେ ଦେଢ଼ ଗୁଣା କରିବେ ବୋଲି କହିଦେଲେ, ଗୋଟେ ଭୁଆଁ ବୁଲେଇଛନ୍ତି। ଜାତୀୟ ହାରରେ 1100 ଟଙ୍କା ଅଛି, ତାର ଅଧା 550 ମିଶିଲେ 1650 ଟଙ୍କା ମାତ୍ର ଦେବେ। କିନ୍ତୁ ଓଡ଼ିଶାରେ ଆମେ କହିଛୁ 2100, 2200, 2300 ଟଙ୍କା ଖର୍ଚ୍ଚ କରୁଛି ଗୋଟେ କୁଇଣ୍ଟାଲ ପିଛା ଉତ୍ପାଦନ କରିବାକୁ, 2950 ଟଙ୍କା ଦିଅନ୍ତୁ। ଏଇ ଯେଉଁ ଦେଢ଼ ଗୁଣ କଥା କହିକି ସେ ଭୁଆଁ ବୁଲେଇଲେ, ସେଇଟା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀ ବେନିଫିଟେଡ୍ ହେବେ, ଓଡ଼ିଶାର ଚାଷୀ ବେନିଫିଟେଡ୍ ହେବେନି। ସେତେବେଳେ ଲୋକ କହିବେ, କାହିଁକି ତେଲ କଥା ଟିକେ କହୁନାହାନ୍ତି, ତେଲ 72 ଟଙ୍କା 74 ଟଙ୍କା ହେଇଛି ଡିଜେଲ କଥା।
ତ ବିଜେଡି କର୍ମୀମାନେ ସେ କଥା ମନେ ପକେଇ ଦଉଥିବେ ଆପଣଙ୍କୁ।
ଶୁଣନ୍ତୁ ସାଧାରଣ ଲୋକ ଆଜ୍ଞା, ଏଇଟା ଆପଣ ଡିଷ୍ଟର୍ବ କଲେ।
ନା, ସାଧାରଣ ଲୋକ କଣ ପଚାରୁଛନ୍ତି? ସାଧାରଣ ଲୋକଙ୍କ ପ୍ରଶ୍ନ। ନ ନ ନ, ଆପଣ ମାରାଥନ ସ୍ପିଚ ପାଇଁ ଆପଣ ସିନା ମିଟିଂରେ ଦେବେ।
ଆପଣ ଶୁଣନ୍ତୁ, ତାପରେ ହଁ ମୋ ସ୍ପିଚ୍ ଭିତରେ ମୋତେ ଲୋକ ମନେ ପକାନ୍ତି, କହନ୍ତି ଆଜ୍ଞା ଟିକେ ଯୋଉ ହଁ କହନ୍ତି,
ହଁ, ନା କହିନାହାନ୍ତି ଶୀତଳ ଭଣ୍ଡାର ନାହିଁ ବୋଲି? ହଁ,
ନାଇଁ, ଏଇଟା ବି ପଚାରୁନାହାନ୍ତି କି ଚାଷୀମାନେ ଅରୁଣ ଭାଇକୁ?
କହନ୍ତୁ, କହିଲେ ଚାକିରି କଥା କହିଲେ ପକୋଡ଼ା କଥା ନୁହଁ, ପକୋଡ଼ା କଥା କୁହନ୍ତୁ।
ଶୀତଳ ଭଣ୍ଡାର କଥା ପଚାରୁଛନ୍ତି କି ନା? ହଁ ହଁ, ଚକଡ଼ା ପୋକ କଥା ପଚାରିଥିବେ।
ତାପରେ କହିଲେ ଛତିଶଗଡ଼ କଥା କୁହନ୍ତୁ, ମହାନଦୀ ପାଣି କଥା କୁହନ୍ତୁ।
ହଁ ହଁ
ଲୋକଙ୍କ ଭିତରେ ମଧ୍ୟ ସଚେତନତା ଅଛି, ପ୍ରଶ୍ନ ପଚାରୁଛନ୍ତି।
ହଁ
2 କୋଟି ଯୁବକଙ୍କୁ ଚାକିରି ଦେବା କଥା, ପକୋଡ଼ି ବିକିବା କଥା କହିଲେ।
ହଁ
ତେଲର ଦାମ ବଢ଼ିଲେ ଆନ୍ତର୍ଜାତିକ ବଜାରରେ ଯେତେବେଳେ 150 ଡଲାରରୁ 50 ଡଲାରରୁ ଖସିଲା ବ୍ୟାରେଲ ପିଛା, 72 ଟଙ୍କାରୁ ଆହୁରି କମିବା କଥା, 72 ଟଙ୍କାରେ ପହଞ୍ଚିଲା। ମନମୋହନ ସିଂ ସରକାରକୁ କହିଥିଲେ ପେଟ୍ରୋଲ ଡିଜେଲ ଦର ଯିଏ ବଢ଼େଇବ ସେ ଦେଶଦ୍ରୋହୀ। ଏମାନେ ଦେଶଦ୍ରୋହୀ ନା ଦେଶଭକ୍ତ? ସେ କଥା ଲୋକ ପଚାରିଛନ୍ତି, ସେଇ କଥା ଲୋକ ପଚାରିଛନ୍ତି।
ହଁ, ଆଉ ଶୀତଳ ଭଣ୍ଡାର କଥା ପଚାରି ନାହାନ୍ତି?
ଶୁଣନ୍ତୁ, ଯାହା ଶୁଣ, ଶୀତଳ ଭଣ୍ଡାର କଥାଟା ଆମର ନ ଶୀତଳ ଭଣ୍ଡାର କଥା ଆମର ଘୋଷଣା କରାଯାଇଛି, ଯିଏ ଶୀତଳ ଭଣ୍ଡାର କରିବ 50% ଏପରି 75% ସବସିଡି ତାକୁ ଦିଆଯିବ ଏବଂ ତା ପାଇଁ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ ତାର ଟାରିଫ ମଧ୍ୟ ବହୁତ କମ୍ କରାଯିବ।
ଆପଣଙ୍କୁ ସୁବିଧା ହେଲା ଭଳିଆ ପ୍ରଶ୍ନ ପଚାରୁଛନ୍ତି। ହଁ, ଓକେ, ହଁ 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 ହଁ। ତ ଆଜି ଯାଏ କାହିଁ ଗୋଟେ ଶୀତଳ ଭଣ୍ଡାର ହେଇନି?
ଶୁଣନ୍ତୁ, ସେ କଥା ବହୁତ ଡିକ୍ଲେୟାର କରାହେଇଛି।
ଆଜି ଯାଏ କାହିଁକି ବିଜେପୁରରେ ଗୋଟେ ଶୀତଳ ଭଣ୍ଡାର ହେଇନି?
ତେଣୁକରି ଯିଏ ଚାହିଁବ ଶୀତଳ ଭଣ୍ଡାର କରିବାକୁ ସେ ମଧ୍ୟ କରିପାରିବ।
ଏଠି ଚାଷୀ ଆତ୍ମହତ୍ୟା କରୁଛି, ଚକଡ଼ା ପୋକ ଧାନ ଖାଇଯାଉଛି, ଆପଣ ଏତେ ଦିନ ପରେ ସବସିଡି ଘୋଷଣା କରୁଛନ୍ତି।
ଏବଂ ଚାଷୀ ଆତ୍ମହତ୍ୟା କଥା ଯୋଉ କହୁଛ, ତାଙ୍କ ମନ୍ତ୍ରୀ କୃଷି ମନ୍ତ୍ରୀ ଆସିଲେ ଚାଷୀ କେଣ୍ଡା ଦେଖେଇଲେ। ଯେତେବେଳେ ସମଗ୍ର ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ ଦେଲେ କ୍ଷତିପୂରଣ, ଓଡ଼ିଶାକୁ କାହିଁକି ବାଦ ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ? ଜବାବ ଦିଅ।
ଆସିଥିଲେ, ଧାନ କେଣ୍ଡା ଦେଖେଇଲେ, ଧାନ କେଣ୍ଡା ଦେଖେଇଲେ।
ଆପଣ ତ କହିନାହାନ୍ତି ଚାଷୀ ଆତ୍ମହତ୍ୟା କରୁଛି ବୋଲି। ଆପଣଙ୍କ ରିପୋର୍ଟ କହୁଛି ଚାଷୀ ଘରୋଇ କଳୁ ଯୋଗୁଁ ଆତ୍ମହତ୍ୟା କରୁଛି।
ଶୁଣନ୍ତୁ, ଏଇପଟ ଏରିଆର, ଏଇପଟ ଏରିଆର,
ଅରୁଣ ବାବୁ, ଚାଷୀ ଆତ୍ମହତ୍ୟା କରୁଛି ବୋଲି ଆପଣ କୋଉଠି ମାନୁଛନ୍ତି?
ପ୍ରେମ ଯୋଗୁଁ, ମଦ ପିଇବା ଯୋଗୁଁ,
ନାଇଁ ଶୁଣନ୍ତୁ ଟିକେ, ଏଇପଟ ଏରିଆର,
ମଦ ପିଇବା ଯୋଗୁଁ, ଘର ପ୍ରେମ ଯୋଗୁଁ,
ମଦ ପିଇବା ଯୋଗୁଁ
ଏଇପଟ ଏରିଆର,
ଘରୋଇ କଳି ଯୋଗୁଁ ଏଇଥିପାଇଁ ଚାଷୀ ମରୁଛି, ଏଇ କଥା ସରକାର
ଓଡ଼ିଶା ଚାଷୀ ସ୍ୱୀକାର କରନ୍ତୁ।
ଏଇପଟ ଏରିଆର ଚାଷୀ ଧାନ କେଣ୍ଡା ଦେଖେଇଥିଲେ ରାଧାମୋହନ, ଏବଂ
ଚାଷୀ, ଆପଣ କୁହନ୍ତୁ, ଚାଷୀ ଆତ୍ମହତ୍ୟା କରିବା
ଓଡ଼ିଶାରେ ଗୋଟେ ବି
ଗଲା ପରେ ଯେତେବେଳେ ଅନ୍ୟାନ୍ୟ
ସତ ନା ନାହିଁ?
ଚାଷୀ ଆତ୍ମହତ୍ୟା ହେଇନାହିଁ, ରିପୋର୍ଟ
ଏଠି
ରାଜ୍ୟମାନଙ୍କୁ ଦେଲେ, ତାଙ୍କର
ଦେଇଛନ୍ତି ଓଡ଼ିଶା ସରକାର।
ଲୋକଙ୍କ ସାମ୍ନାରେ ଜନମଞ୍ଚରେ ପ୍ରଥମେ କହନ୍ତୁ,
ଅନ୍ୟାନ୍ୟ ରାଜ୍ୟମାନଙ୍କୁ କ୍ଷତିପୂରଣ ଦେଲେ, ଓଡ଼ିଶାକୁ ଦେଲେ ନାହିଁ।
ଓଡ଼ିଶା ସରକାର ଗୋଟେ ବି ରିପୋର୍ଟ ଦେଇନାହାନ୍ତି
ଆପଣ କହିଦିଅନ୍ତୁ ଯେ ଚାଷୀ
କେନ୍ଦ୍ର ସରକାର ପ୍ରଶ୍ନ
ଆତ୍ମହତ୍ୟା।
ଆତ୍ମହତ୍ୟା କରୁଛି ନା ନାହିଁ।
ରଖୁଛୁ,
ଆପଣଙ୍କ ରିପୋର୍ଟ କାହିଁ ଚାଷୀ
ମଞ୍ଚରୁ ଆପଣ କହନ୍ତୁ,
ଗୋଟିଏ ବି ରିପୋର୍ଟ ନାହିଁ,
ଓଡ଼ିଶାକୁ କାହିଁକି ଦେଲେ ନାହିଁ?
ଏ ମଞ୍ଚରେ ଟିକେ କହିଦିଅନ୍ତୁ।
ଗୋଟିଏ ବି ରିପୋର୍ଟ ନାହିଁ,
ଓଡ଼ିଶାକୁ କାହିଁକି ଦେଲେ ନାହିଁ?
ଅରୁଣ ବାବୁ, ଏ ମଞ୍ଚରୁ କହନ୍ତୁ ଯେ
ଗୋଟିଏ ବି ରିପୋର୍ଟ ନାହିଁ ଚାଷୀ
ଆମେ ପ୍ରଶ୍ନ କରିବାକୁ ଚାହୁଁ, କେନ୍ଦ୍ର କୃଷି ମନ୍ତ୍ରୀ ଓଡ଼ିଶା ଆସିଲେ, ବରଗଡ଼ ଅଞ୍ଚଳ ବୁଲିଲେ, ଧାନ କେଣ୍ଡାକୁ ଦେଖେଇଲେ, ତାପରେ ଗଲେ ଅନ୍ୟାନ୍ୟ ରାଜ୍ୟକୁ କ୍ଷତିପୂରଣ ଦେଲେ, ଓଡ଼ିଶାକୁ ଦେଲେ ନାହିଁ।
ଚାଷୀ ଆତ୍ମହତ୍ୟାକୁ ସେ ସ୍ୱୀକାର କରୁଛନ୍ତି ନା ନାହିଁ, ଆପଣ କୁହନ୍ତୁ। ଇମ୍ପୋର୍ଟ ସବସିଡି
ଓଡ଼ିଶାକୁ ଦେଲେ ନାହିଁ,
ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଇନାହିଁ ଏଣିକରି କେହି ପାଇଲେ ନାହିଁ।
ନାଇଁ, ଓଡ଼ିଶାର ଚାଷୀମାନଙ୍କୁ ଇମ୍ପୋର୍ଟ ସବସିଡି କେତେ ବାଣ୍ଟିଛନ୍ତି ଟିକେ ବତାନ୍ତୁ।
ଓଡ଼ିଶାକୁ କ୍ଷତିପୂରଣ ଦେଲେ ନାହିଁ କେନ୍ଦ୍ର ସରକାର।
ଇମ୍ପୋର୍ଟ ସବସିଡି 1600 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆସିଛି ଏସଡିଆରଏଫ ଫଣ୍ଡରୁ।
କେନ୍ଦ୍ର ସରକାର ଓଡ଼ିଶାକୁ କ୍ଷତିପୂରଣ ଦେଲେ ନାହିଁ,
କେତେ ଟଙ୍କା ଚାଷୀକୁ ଦିଆଗଲା?
କ୍ଷତିପୂରଣ ଦେଲେ ନାହିଁ
ଇମ୍ପୋର୍ଟ ସବସିଡିର
ଓଡ଼ିଶାରେ ଚାଷୀ
ଓଡ଼ିଶାକୁ,
କେତେ ପାଇଲେ?
ଆତ୍ମହତ୍ୟା ହେଇନାହିଁ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଗୋଟେ ବି ହେଇନାହିଁ,
ଓଡ଼ିଶାକୁ କ୍ଷତିପୂରଣ
କେତେ
ତେଣୁକରି
ଦେଲେ ନାହିଁ।
ଟଙ୍କା ବାଣ୍ଟୁଛନ୍ତି?
କ୍ଷତିପୂରଣ ମିଳିଲା ନାହିଁ।
250 ଟଙ୍କା। ଆପଣ ଯୋଉ ଗାଁରେ ନୂଆପାଲିରେ ଚାଷୀ ଆତ୍ମହତ୍ୟା କଲା,
ଓକେ
ହ୍ୟାଲୋ,
ସେ ଗାଁରେ 250 500 ଟଙ୍କା ଇମ୍ପୋର୍ଟ ସବସିଡି ଦଉଛନ୍ତି। ଆପଣ କେତେ ଟଙ୍କା ଘୋଷଣା କରିଥିଲେ? 6800 ଟଙ୍କା ଚାଷୀ ଇମ୍ପୋର୍ଟ ସବସିଡି ପାଇବ।
ଆପଣଙ୍କର କେନ୍ଦ୍ରମନ୍ତ୍ରୀ
ନବୀନ କେତେ ଟଙ୍କା
ଓଡ଼ିଶା ସରକାର କାଲିକି
ଆସିଥିଲେ, କେତେ ଟଙ୍କା ଦେଲେ?
କେତେ ଟଙ୍କା ଦେଲେ ଟିକେ କୁହନ୍ତୁ।
ଘୋଷଣା କରନ୍ତୁ ଚାଷୀ ଆତ୍ମହତ୍ୟା ହେଇଛି ବୋଲି, ନିଶ୍ଚିତ
ଆପଣଙ୍କ
250 ଟଙ୍କା କେବେ ଦିଆଯାଏ?
ଭାବରେ ମିଳିବ ଅନୁଦାନ, ନିଶ୍ଚିତ ଭାବରେ ଅନୁଦାନ ମିଳିବ।
250 ଟଙ୍କା କେବେ ଯିବ ଇଏକୁ?
ପୁରା ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ କୋଲ୍ଡ ଷ୍ଟୋରେଜ ବିଜେପୁର ନିର୍ବାଚନ ମଣ୍ଡଳୀରେ କେବେ ତିଆରି କରିବେ, କେବେ ଆପଣ ଆସିରୁ ଉଦ୍ଘାଟନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସିଏ ନିଜେ ଦାୟିତ୍ୱ ନେଇଛନ୍ତି। ଏ କଥାକୁ ମୁଁ ଦୃଢ଼ ଭାବରେ କହି କୋଲ୍ଡ ଷ୍ଟୋରେଜ କରିବାକୁ ଚେଷ୍ଟା କରିବି।
ତିନି ଲୋକଙ୍କୁ ମୋର ପ୍ରଶ୍ନ, ଯିଏ ବିକାଶର ଧାରା ଏଠି କରିପାରିବ, ଯିଏ ବିଜେପୁର ମୁଦ୍ଦା ପାଇଁ ବିଜେପୁରର ଉନ୍ନତି କରିପାରିବ, ତାହାକୁ ବିଜେପୁରବାସୀ ସମସ୍ତେ ଭୋଟ ଦେବେ।
ଓକେ
ଆଉ ସେହି ପ୍ରଶ୍ନ ତିନି ଜଣଙ୍କୁ ମୋର ପ୍ରଶ୍ନ, କିଏ କରିପାରିବ ସେମାନେ କହନ୍ତୁ।
ପ୍ରଣୟ ସାହୁ କରିବ, ପ୍ରଣୟ ସାହୁ ଚାଷୀ ପାଇଁ ଲଢ଼େଇ କରିବ।
ଓକେ, ଚାଷୀ
ପ୍ରଣୟ ସାହୁ, ପ୍ରଣୟ
ପ୍ରଣୟ ସାହୁକୁ ଭୋଟ ଦିଅନ୍ତୁ, ପଦ୍ମପୁର
ନା, ଆପଣ କହିସାରିଲେଣି।
ସାହୁ।
ଜିଲ୍ଲାର ବ୍ୟାପକ ମାତ୍ରାରେ ବିକାଶ ହେବ।
ମୁଁ ଅରୁଣ ବାବୁ ଆପଣଙ୍କ ଠାରୁ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଇଲେକ୍ସନରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି। ତ ମୋର ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି ଆଉ ବିଜେଡି ପ୍ରଚାରରେ ଆଗରେ ଅଛନ୍ତି। ଆଜି ବିଜେପୁରର ଗାଁ ଭିତରେ ଆମେ ଯେତେବେଳେ ବୁଲୁଥିଲୁ, ଗୋଟେ ଜାଗାରେ ବିଜେପି ପତାକା, ଗୋଟେ ଜାଗାରେ ବିଜେଡି ପତାକା, କଂଗ୍ରେସ ଟିକେ ପଛରେ ଥିଲା ଭଳି ଲାଗୁଛି ପ୍ରଚାର କ୍ଷେତ୍ରରେ। ତ ମୋର ପଏଣ୍ଟ ହେଉଛି ଅରୁଣ ବାବୁ, ଏ ଟଙ୍କା ପଇସା ସବୁ କୋଉଠି ଆସୁଛି ଡିମନିଟାଇଜେସନ ଟାଇମରେ? ଆଉ ଆପଣ ପୁରସ୍କାର ଦେଇଥିଲେ, ଯିଏ ବିଜେଡିକୁ ଭୋଟ ଦେବ ପୁରସ୍କାର ଦିଆଯିବ ବୋଲି ଆପଣଙ୍କର ଗୋଟେ ଭିଡ଼ିଓ ବୁଲୁଛି ସୋସିଆଲ ମିଡିଆରେ।
ସେ ଯେଉଁ ଭିଡ଼ିଓ ସେଇଟା ସେମିତି ନୁହଁ।
ହଁ
ନିର୍ବାଚନ ଇସ୍ତାହାର ଗୋଟେ ପ୍ରତିଶ୍ରୁତି, କର୍ମୀମାନଙ୍କୁ ଉତ୍ସାହିତ କରିବା, କାମ ଯିଏ ଭଲ କରିବ ତା ଗାଁରେ ଆଉ ଟିକେ ଉନ୍ନତିର କଥା କରିବୁ।
ହଁ
ଆମେ ସେଟା ବାରମ୍ବାର କହୁ, ଏଇଟା ସ୍ୱାଭାବିକ କଥା।
ହଁ
ମୁଁ ସେମିତି କାହାକୁ ପଇସା ପତ୍ର କଥା କହିନି। ଇଏ ବାବୁ ଆଙ୍କର ଗୋଟେ ଭିଡ଼ିଓ ବୁଲେଇ ଦେଲେ, ଏ ପୁଣି ନିର୍ବାଚନ କମିଶନ ପାଖକୁ ଯାଇଥିଲେ।
ହଁ, ନା ଆପଣ କହିଲେ।
ଏଇଟା ଲୋକେ ବୁଲେଇଛନ୍ତି।
ନାଇଁ ନାଇଁ, ଇଏ ତ ହଁ
ସେ ଯୋଉ କଥା କହିଲେ ସେ ଆମେ ନଥିଲୁ, ତାଙ୍କ ଦଳର ଲୋକେ ଥିଲେ, ସାଧାରଣ ଲୋକେ ଥିଲେ, ସେମାନେ ସୁଟିଂ କରିଛନ୍ତି।
ହଁ ଶୁଣୁନ, ମୋ ସରିନି ପୁରା ପ୍ରଦୀପ, ନାଇଁ ମତେ
ଅରୁଣ ଭାଇଙ୍କ କଥା ସେମାନେ ଇଏ କରିଛନ୍ତି, ବିଜେପି କରିନାହିଁ।
ହଁ ହଁ,
ପଚାରି ମୁଁ କହିଦିଏ। ଏମାନେ ପୁରା ନିର୍ବାଚନ କମିଶନ ପାଖକୁ ଯାଇଥିଲେ, ମୁଁ ଗହିରତ ଅପରାଧ କରିଥିଲି ତ କାହିଁ ତ କିଛି କମିଶନ କଲେନି।
ଓ କମିଶନ କଲେ ନାହିଁ ମାନେ ଆପଣ କିଛି?
ନାଇଁ ନାଇଁ, କମିଶନ ପାଖକୁ ଯାଇଥିଲେ ଯେହେତୁ ନିର୍ବାଚନ ପ୍ରତିଶ୍ରୁତି।
ହଁ, ନିର୍ବାଚନ କମିଶନ କାହାର ଆଉ କଣ କିଛି କରିଛନ୍ତି କି?
ଶୁଣନ୍ତୁ ପୁରା, ଶୁଣନ୍ତୁ, ନିର୍ବାଚନ ଶୁଣନ୍ତୁ ଟିକେ, ନିର୍ବାଚନ କମିଶନ ପାଖକୁ ଯାଇଥିଲେ, କଲେକ୍ଟର ଏସପି କଥା କହିଥିଲେ, ବଦଳିଲେ, ଗ୍ରହଣୀୟ ହେଲା।
କୋଉ ପାର୍ଟିର କିଛି ହେଇନି ଆପଣ ମାନେ? ହଁ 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 ହଁ,
ଏମାନେ ପୁରା ଦାବି କଲେ ଅରୁଣ ସାହୁ ଗୋଟେ ଗହିରତ ଅପରାଧ କରିଦେଲା, କାହିଁ ତ କମିଶନ କିଛି କଲେନି।
ତାମାନେ ଆପଣ କିଛି କରିନାହାନ୍ତି।
ମୁଁ ଗୋଟେ ଭୁଲ କରିଦେଇଥିଲି କି?
ଆଚ୍ଛା,
ଟିକେ ସମ୍ବିଧାନ ପଢ଼, ଇଲେକ୍ସନ ନିୟମ ପଢ଼, ତାପରେ ଟିକେ ପ୍ରଶ୍ନ ପଚାରିବା ଶିଖ, ଇଲେକ୍ସନ କମିଶନ ପାଖକୁ ଯିବା ଶିଖ, ଶିଖ।
ଓକେ ପ୍ରଦୀପ ବାବୁ, ଆପଣ ଭୁଲରେ ଯାଇଥିଲେ ଯେହେତୁ ଇଲେକ୍ସନ କମିଶନ କିଛି ଆକ୍ସନ ନେଲେନି।
ଦେଖନ୍ତୁ, ଏମାନେ କେତେ ଥର ଯାଇଛନ୍ତି ତାକୁ ବି ପଚାରନ୍ତୁ, ଆମକୁ ବି ଉତ୍ତର ଦଉନାହିଁ ଇଲେକ୍ସନ କମିଶନ।
ଆଜ୍ଞା 4-5 ଜଣ ଖାଇକି ଅଛନ୍ତି ଭୁବନେଶ୍ୱର, ଖାଲି ଇଲେକ୍ସନ କମିଶନ ପାଖକୁ ଯିବାକୁ ଖାଇ ପିଇକି ଅଛନ୍ତି, ଖାଲି ଇଲେକ୍ସନ କମିଶନ ସକାଳ ପାଇଲେ ଯିବୁ।
ଏମାନେ ଗତକାଲି ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ଆମକୁ ବି ସେ ଉତ୍ତର ଦଉନାହାନ୍ତି। ଏମାନେ ବି 20 ଥର ଗଲେଣି, 20 ଥର ଗଲେଣି ବିଜେଡି ବାଲା, ପଚାରନ୍ତୁ।
ତମର 40, ତମେ 40
ଗୋଟେ ବି ଚିଠି ଥର ଆମ ପାଖକୁ ଆସିନାହିଁ, ଆମକୁ ବି ଆସିନାହିଁ, ତାଙ୍କୁ ବି ଆସିନାହିଁ।
ମାନେ ଖାଇ ପିଇକି ବଇଛନ୍ତି ଭୁବନେଶ୍ୱର, ଖାଲି ସକାଳ ପାଇବ ଇଲେକ୍ସନ କମିଶନ ପାଖକୁ ଯିବୁ।
ଆଉ ସେଟା
ହଁ, ତ ଆପଣଙ୍କର ଯେହେତୁ କିଛି
ମନୋରଞ୍ଜନ ବାବୁ,
ଆଉ
କାର୍ଯ୍ୟାନୁଷ୍ଠାନ ହଉନି
ଏ ଟଙ୍କା ବଣ୍ଟା ଯୋଉ
ସିଏ ଯାଉଛନ୍ତି ଆଉ କଣ କରିବା?
ଆପଣ। ହଁ,
ଚାଲିଛି, ମନୋଜ, ଉଭୟ ପାର୍ଟି ଯୋଉ ଟଙ୍କା ବଣ୍ଟା ଚଲେଇଛନ୍ତି, ଟଙ୍କା ତାଙ୍କର ଭୋଟ ଆମର, ଏଟା ମନେ ରଖିଥାନ୍ତୁ, ଟଙ୍କା ତାଙ୍କର
ଆମର ନାହିଁ, ବିଜେଡିର ଟଙ୍କା ବଣ୍ଟା ହେଲା।
ତମର ତେଲ ପଇସା, ଆଉ
ଭୋଟ ଆମର। ହଁ,
ଓକେ
ତେଲ ପଇସା।
ଇଏ ପୁରା ନିଷ୍ପତ୍ତି ହେଇଯାଇଛି।
ଓକେ, ଲାଷ୍ଟ କ୍ୱେଶ୍ଚନ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଟଙ୍କା ବଣ୍ଟା ହଉଛି କି? କିଏ କହିବା ପାଇଁ ଚାହିଁବେ? ଓକେ,
ଉଭୟ ଶାସକ ଦଳ ସେଣ୍ଟର ଏବଂ ଓଡ଼ିଶା ସରକାର ସେମାନେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ବାଣ୍ଟୁଛନ୍ତି।
ଆପଣ କିଛି ପାଇଛନ୍ତି କି ଭାଇ?
ନା ନା, ମୁଁ ପାଇନି।
ଓକେ, ଆପଣ ନିରୁତ୍ସାହିତ କରୁଛନ୍ତି କି?
ସେଟା ପ୍ରୁଫ ମିଳୁଛି ସାର୍, ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଦିଆହଉଛି।
ପ୍ରୁଫ ମିଳୁଛି? କଣ ସବୁ ପ୍ରୁଫ ମିଳୁଛି ଆପଣଙ୍କ ପାଖରେ ଅଛି?
ଆଜ୍ଞା ମାନେ କହୁଛନ୍ତି ଏଠି ଆମେ ଆମର ଦାମୋଦର କଟାର ଉନ୍ନତିକରଣ କଲୁ, କେନାଲ ଦେଲୁ, କିନ୍ତୁ ପିଇବା ପାଣି ପାଇଁ ଚିନ୍ତା କରୁଛନ୍ତି କି ଅରୁଣ ସାହୁ ଏବଂ ପ୍ରଦୀପ ପୁରୋହିତ? ଅରୁଣ ସାହୁକୁ।
କ୍ୱିକଲି ଅରୁଣ ବାବୁ ଟିକେ କମେଣ୍ଟ କରିବେ କି ପିଇବା ପାଣି ପାଇଁ କଣ କରୁଛନ୍ତି ଆପଣ?
ଗଙ୍ଗାଧର ମେହେର ଯୋଜନାରେ ଚାଷର ଜମିକୁ ଜଳ, ପିଇବାର ପାଣିର ବ୍ୟବସ୍ଥା।
ଓକେ ପ୍ରଦୀପ ବାବୁ, ପିଇବା ପାଣି ପାଇଁ କିଛି କହିଛନ୍ତି ଆପଣ?
ଦେଖନ୍ତୁ, ପଇସା ପର୍ଯ୍ୟାପ୍ତ ରାଜ୍ୟ ପାଖରେ ଅଛି, ରାଜ୍ୟ ସରକାର ତାର ଉତ୍ତରଦାୟୀ। ପିଇବା ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିପାରିଲାନି, ଆମେ ବିଫଳ ହେଇଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କୁ ଆଉ ଅନ୍ୟ ସମସ୍ତଙ୍କୁ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ। ଆଶା କରିବା ବିଜେପୁର ଗୋଟିଏ ନୂଆ ସ୍ୱପ୍ନ ଦେଖିବ ଆଉ ଆପଣମାନେ ଯାହା କହୁଛନ୍ତି ତାକୁ କେବଳ କଥା ଭିତରେ ନ ରଖି କାମରେ ଦେଖେଇଦେବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ।